ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଓଡ଼ିଶାକୁ। ସବୁଠୁ ବଡ଼ କଥା ହେଲା, ଆଜି ଏମିତି ଏକ ପ୍ରସଙ୍ଗ ଆମେ ଆଣୁଛୁ ଯେଉଁଟାକି ଲଗାତାର ଆଣୁଛୁ, ତାହା ହେଉଛି ବିଶ୍ୱ ନିୟନ୍ତା, ଆମର ଓଡ଼ିଆଙ୍କର ଚଳଣି, ଆମର ମାନେ ସେ ଠାକୁର ଖାଲି ନୁହନ୍ତି, ପ୍ରତ୍ୟେକ ମାନେ ଅଙ୍ଗ ଅଙ୍ଗରେ, ପ୍ରତ୍ୟେକ ଆପଣଙ୍କର କାର୍ଯ୍ୟକଳାପରେ ସବୁଆଡ଼େ ସେ ଅଛନ୍ତି। ସେ ହେଉଛନ୍ତି ଜଗନ୍ନାଥ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ମାନେ ତାଙ୍କର କିଛି ନୀତି ନିୟମ ଅଛି, ନୀତିକାନ୍ତି ଅଛି। ଇଭିନ୍ ଆପଣ ସାରା ବିଶ୍ୱରେ ଯେଉଁଠି ବି ଜଗନ୍ନାଥ ମନ୍ଦିର ଅଛି, ସମସ୍ତେ ପୁରୀ ଧାମ ଯେଉଁ ସିଷ୍ଟମ୍ ଅଛି, ନୀତିକାନ୍ତି ପାଳନ କରେ, ସେୟାକୁ ଅନୁପାଳନ କରନ୍ତି। କିନ୍ତୁ ବର୍ତ୍ତମାନ ଚାଲିଛି କ'ଣ? ଆପଣମାନେ ସମସ୍ତେ ଜାଣୁଥିବେ ଏଠି ଚାଲିଛି କ'ଣ। କ'ଣ ଚାଲିଛି ନା, ନୀତିକାନ୍ତିକୁ ଭାଙ୍ଗିବାର ପ୍ରୟାସ ଚାଲିଛି, ଗୋଟା ସିଷ୍ଟମକୁ ବର୍ବାଦ କରିଦେବାର ପ୍ରୟାସ ଚାଲିଛି। ପ୍ରତ୍ୟେକ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଓଡ଼ିଆ ଅଛନ୍ତି କିମ୍ବା ଯେତେ ଜାତି ଧର୍ମ ଯିଏ ଜଗନ୍ନାଥକୁ ଭଲ ପାଆନ୍ତି, ସମସ୍ତଙ୍କୁ କୁଠାରଘାତ, ସମସ୍ତଙ୍କୁ ମାନେ ପଦାଘାତ କରିବାର ପ୍ରୟାସ ଚାଲିଛି। କାହିଁକି ନା ଆପଣ ଯେଉଁ ନୀତିକାନ୍ତି ନିର୍ଦ୍ଧାରଣ ହେଇଛି, ତାକୁ ଆପଣ କେମିତି ତାକୁ ହୁଡ଼ିକିରି ଆପଣ ମନ ଇଚ୍ଛା କରିପାରିବେ? ପୁଣି କିଏ କରୁଛି? ଇସ୍କନ। ଯେଉଁମାନେ କହୁଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା କଥା, ସେଇମାନେ ଅପସଂସ୍କୃତିକୁ ନିଜେ କରାଉଛନ୍ତି, ମାନେ ସିଷ୍ଟମଟାକୁ ଭାଙ୍ଗିବାର ଲଗାତାର ପ୍ରୟାସ କରୁଛନ୍ତି। ଏଇଟା କି ପ୍ରକାର କଥା? ଆପଣ ଯେଉଁଠି ଦେଖିବେ ଅତିଥି ବା ଅଦିନିଆ ରଥଯାତ୍ରା, ନୀତିକାନ୍ତି ଅଦିନିଆ, ଏଇଟା କି ପ୍ରକାର କଥା? ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି, ଜାଣୁନାହାନ୍ତି ଏବଂ ଏଇଟା ଆହୁରି ସୀମା ଅତିକ୍ରମ କରିଛି। କ'ଣ କରିଛି ନା, ସେମାନେ ନ୍ୟୁୟର୍କରେ ରଥଯାତ୍ରା, ଅତିଥି ରଥଯାତ୍ରା କଲେ। ଯେତେବେଳେ ଜଗନ୍ନାଥ ପ୍ରେମୀ ତାଙ୍କୁ ବିରୋଧ କଲେ, ଜଗନ୍ନାଥ ପ୍ରେମୀକୁ ଆଉ ଅଟକେଇବାକୁ ଉଦ୍ୟମ କଲେ କିମ୍ବା କହିଲେ ଭାଇ କାହିଁ କରୁଛ, ସେମାନେ ଯେଉଁ ଇସ୍କନର ପ୍ରେମୀ ଅଛନ୍ତି, ଯେଉଁମାନେ କରାଉଛନ୍ତି, ସେମାନେ ଅଭଦ୍ର ଭାଷା ବ୍ୟବହାର କରିକିରି ସେ ଜିନିଷଟାକୁ ବିରୋଧ କଲେ, ମାନେ ବିଷ ଓଗାଳିବା ଆରମ୍ଭ କଲେ, ଯେତ ରିଆକ୍ସନ୍ ଦେବା ଆରମ୍ଭ କଲା। ମାନେ ନିଜେ ଭୁଲ କରିବ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ପଦାଘାତ କରିବ, ତାଙ୍କର ଭାବାବେଗକୁ ମାଡ଼ ମାରିବ, ତାପରେ ତୁମେ ଏଭଳି କଥାବାର୍ତ୍ତା କରିବ। ସେଇଥିପାଇଁ କାହିଁକିନା ଏ ଗୋଟେ ଶୃଙ୍ଖଳା, ଆପଣ ଗୋଟେ ଶୃଙ୍ଖଳାକୁ ଭାଙ୍ଗିଲେ ମାନେ ଆପଣଙ୍କର ଗତି କୁଆଡ଼େ? ଶୃଙ୍ଖଳାକୁ ଭାଙ୍ଗି ପାରିବେ ନାହିଁ। ଏଇଟା ବିଶ୍ୱାସ, ଶୃଙ୍ଖଳା, ଲୋକଙ୍କର ଭାବନା, ଭାବାବେଗର କଥା। ତେଣୁ ସେଇଥିପାଇଁ ଏ ପ୍ରସଙ୍ଗକୁ ଆମେ ପୁଣି ଥରେ ନେଇଛୁ, ଯେହେତୁ ସବୁ ସୀମା ଅତିକ୍ରମ କଲାଣି। ମାନେ ଯାହା ତ ପାଳନ ହେଉଥିଲା ହେଉଥିଲା, ତାକୁ ଭାଇ ଯେତେବେଳେ ଯିଏ କହିବା ଆରମ୍ଭ କଲେ ଜଗନ୍ନାଥ ପ୍ରେମୀ, ତମେ ତାଙ୍କୁ ଓଲଟା ଶୋଧିବ, ପାଟି କରିବ, ଏଇଟା କି ପ୍ରକାର କଥା? ଏଇଟା ଗ୍ରହଣୀୟ ନୁହେଁ। It's high time, କିଛି ଗୋଟେ ତ କରିବାକୁ ପଡ଼ିବ। ସେଇଥିପାଇଁ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କ ପରିଚୟ କରେଇ ନେବା। କିନ୍ତୁ ତା ପୂର୍ବରୁ ଏ ପ୍ରସଙ୍ଗଟା ଆମେ ଯେଉଁ ନେଇଛୁ, ତାର ନାଁ ଦେଇଛୁ ଅଦିନ ରଥଯାତ୍ରା ମାନିବୁନି କିଏ କ'ଣ କରିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଜଗନ୍ନାଥଙ୍କର କଥା ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ଓଡ଼ିଆ ସିଷ୍ଟମ ହଉ, ଜଗନ୍ନାଥ ପ୍ରେମୀ ହୁଅନ୍ତି, ସମସ୍ତେଙ୍କ ପାଇଁ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା, ଅତି ସମ୍ବେଦନଶୀଳ ଚର୍ଚ୍ଚା। ଯେଉଁମାନେ ଅଛନ୍ତି ତାଙ୍କ ପରିଚୟ କରେଇ ନେବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଭଗବାନ ଦାସ, ପ୍ରତିଷ୍ଠାତା ଜୟ ଜଗନ୍ନାଥ ପରିବାର ତଥା ସମାଜସେବୀ। ଆରମ୍ଭ କରିବି ହରିହର ବାବୁଙ୍କଠୁ। ହରିହର ବାବୁ, ଜଗନ୍ନାଥଙ୍କ କଥା ଆସିଲେ ସ୍ୱତଃ ଆପଣଙ୍କ ନାଁଟା ଆଗକୁ ଆସିଯାଏ। ସଂସ୍କୃତିର କଥା, ଗବେଷଣାର କଥା, ଭାଷା ସାହିତ୍ୟର କଥା, ସୋମଟା ଆପଣଙ୍କ କଥାଟା ଆସିଯାଏ। ଆପଣ ଏଇ ଯେଉଁ କଥା ଚାଲିଛି ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଭାଙ୍ଗିବାର ଯେଉଁ ପ୍ରୟାସ କରାହେଉଛି, ତେଣୁ ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇଟା କେତେ ଦୂର ଗ୍ରହଣୀୟ? କାହିଁକି ଜଣେ କରିବ? ରଥଯାତ୍ରା କ'ଣ ଗୋଟେ ଖେଳ କି? ଆପଣଙ୍କର ନୀତିକାନ୍ତି ଯେଉଁ ନିୟମ ଫଲୋ ହେଉଛି ପୁରୀ ଧାମରେ, ଯାହାକୁ ଅନ୍ୟମାନେ ଫଲୋ କରନ୍ତି, ତାର କ'ଣ ପ୍ରାସଙ୍ଗିକତା କିଛି ନଥାଏ କି? ସାରା ବିଶ୍ୱରେ ଯିଏ ଯାହା ପାରିବ କ'ଣ କରିପାରିବ କି? କେମିତି ଦେଖୁଛନ୍ତି ପୁରା ଏ ସାମଗ୍ରିକ କଥା ଲଗାତାର?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଗୋଟେ ଓଡ଼ିଆରେ କଥା ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ମାନିବା ଗୁଣ ଅଛି ବୋଲି ଆମେ ମାନବ ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁବ୍ରହ୍ମ ପୂର୍ଣ୍ଣବ୍ରହ୍ମ ସ୍ୱରୂପରେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ପୀଠରେ, ଜଗନ୍ନାଥ ଧାମରେ, ଆପଣଙ୍କ ରତ୍ନବେଦୀରେ କାହିଁ କେଉଁ ଅନାଦି କାଳରୁ ବିରାଜମାନ କରି ବସିଛନ୍ତି। ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରୁଛନ୍ତି, ଧନ୍ୟ କରୁଛନ୍ତି। ସମସ୍ତଙ୍କର ସୁଖ ଦୁଃଖ ହାରି ଗୁହାରି ସବୁ ଶୁଣୁଛନ୍ତି। ତେଣୁ ଏଭଳି ଦେବତା ଜଗତରେ ବିରଳ। ସେ କେବଳ ଓଡ଼ିଆର ଠାକୁର ନୁହନ୍ତି, ସମଗ୍ର ବିଶ୍ୱବାସୀଙ୍କର ଠାକୁର, ଜଗତର ଠାକୁର। ସେଇଥିପାଇଁ ତାଙ୍କ ନାଁ ହେଉଛି ଜଗତର ନାଥ ଜଗନ୍ନାଥ। ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ। ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବ ଡୋରିରେ ବନ୍ଧା ମହାପ୍ରଭୁ, ଯିଏକି ଅନୁଭବର ଠାକୁର, ବିଶ୍ୱାସର ଠାକୁର, ଶ୍ରଦ୍ଧାର ଠାକୁର। ଏଭଳି ଠାକୁରଙ୍କୁ ଇସ୍କନ।
ଯେଉଁଭଳି ଭାବରେ କରୁଛି, ତାଙ୍କୁ ଯେଉଁଭଳି ଭାବରେ ପୃଥିବୀର ବିଭିନ୍ନ ଦେଶରେ ମନ୍ଦିର ତିଆରି କରି ତାଙ୍କୁ ପ୍ରତିଷ୍ଠା କରି ପୂଜା କରୁଛୁ, ଠିକ୍ ଅଛି, ସେଥିରେ ଆମର କାହାର କିଛି କହିବାର ନାହିଁ। କିନ୍ତୁ ରଥଯାତ୍ରା କରି, ଅଦିନରେ ରଥଯାତ୍ରା କରି ତାର ନିଜର ବେପାର ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ। କାରଣ ମୋ ବିଚାରରେ ଇସ୍କନ ଜଗନ୍ନାଥଙ୍କୁ ଭକ୍ତ ଭାବରେ ପୂଜା କରୁନାହିଁ। ଶ୍ରଦ୍ଧାଳୁ ଭକ୍ତ ଭାବରେ ଯଦି ସେ ପୂଜା କରୁଥାନ୍ତେ, ସେବକ ଭାବରେ ଯଦି ପୂଜା କରୁଥାନ୍ତେ, ତାହେଲେ ଅଦିନରେ ସେମାନେ କେବେ ହେଲେ ରଥଯାତ୍ରା କରନ୍ତେ ନାହିଁ। ତେଣୁ ଅଦିନରେ ରଥଯାତ୍ରା ଅର୍ଥ ହେଉଛି ଯେ ତାଙ୍କର ଯେଉଁଦିନ ସୁବିଧା ହେବ, ତାଙ୍କର ମାନେ ଲୋକମାନଙ୍କର ଯେତେବେଳେ ଯେଉଁଦିନ ସୁବିଧା ହେବ, ଯେଉଁଦିନ ରଥରେ ମହାପ୍ରଭୁଙ୍କୁ ନେଲେ ଭଲ ବେପାର ହେବ, ଭଲ ଦୁଇ ପଇସା ଆସିବ, ଭଲ ରୋଜଗାର ହେବ, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକିରି ମହାପ୍ରଭୁଙ୍କୁ ନେଉଛନ୍ତି। କାରଣ ତାଙ୍କର ସଂସ୍ଥା ହେଉଛି ଇସ୍କନ। ଇସ୍କନର ଅର୍ଥ ହେଉଛି ଆନ୍ତର୍ଜାତିକ କୃଷ୍ଣ ଚେତନା ଭାବନା ସଂଘ। ସେମାନେ ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ଚେତନାକୁ ପ୍ରତିଷ୍ଠା କରିବାକୁ ଯାଇ ଇସ୍କନଟା ତିଆରି କରିଛନ୍ତି ବା ଇସ୍କନ ଭଳି ଏକ ଆଧ୍ୟାତ୍ମିକ ସଂସ୍ଥା ତିଆରି କରିଛନ୍ତି। ତା ଭିତରେ କୃଷ୍ଣଙ୍କର ପରବର୍ତ୍ତୀ ରୂପ ଜଗନ୍ନାଥ ଭାବନା ରଖିକିରି ସେ କୃଷ୍ଣଙ୍କ ସ୍ଥାନରେ ବା କୃଷ୍ଣଙ୍କ ସହିତ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ତେଣୁ ପୂଜା କର, ଆମର କିଛି କହିବାର ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ଅଦିନରେ, ଅବେଳରେ, ଅତିଥିରେ ତମେ ରଥଯାତ୍ରା କରିବାର ତମକୁ ଅଧିକାର ଦେଲା କିଏ? ତମକୁ ଏ ସ୍ୱାଧୀନତା ଦେଲା କିଏ?
ଆଚ୍ଛା, ହରିହର ବାବୁ, ଆମର ଯେଉଁ ନୀତି ନିର୍ଦ୍ଧାରଣ ହେଇଛି କିମ୍ବା ନୀତିକାନ୍ତି ହେଉଛି କିମ୍ବା ରଥଯାତ୍ରା ଯେଉଁ ତିଥି ଅଛି, କେଉଁ ସମୟରେ ଭଗବାନଙ୍କର ଇଏ ହେବ, କେଉଁ ସମୟରେ ରଥ କାଠ ଅନୁକୂଳ ହେବ, କେଉଁ ସମୟରେ ଆପଣଙ୍କର ମହାପ୍ରଭୁ ଯେଉଁ ସ୍ନାନ ପୂର୍ଣ୍ଣିମା, ଏସବୁ ସିଷ୍ଟମ ଅଛି, ବ୍ୟବସ୍ଥା ଅଛି।
ନିଶ୍ଚୟ।
ସେ ବ୍ୟବସ୍ଥାଟା ଆକ୍ଚୁଆଲି କେଉଁ ଆଧାର ସେଟା କ'ଣ ତାର କ'ଣ ଏମାନେ ଯେଉଁ କରୁଛନ୍ତି, ତାମାନେ ସେ କଥା କାହାର କିଛି ଆଧାର ନାହିଁ, ଆମେ ଗୋଟେ ଏମାନେ ବୁଲେଇ ଦେବୁ ତ ରଥରେ ବୁଲେଇ ଦେବୁ ଠାକୁରଙ୍କୁ ବସେଇକି ଆଉ। ତେଣୁ ସେ ଆଧାରଟା ଆକ୍ଚୁଆଲି କ'ଣ, କେମିତି କ'ଣ ନୀତି ନିୟମ ନିର୍ଦ୍ଧାରିତ ହେଇଛି?
ସେ ଆଧାର ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେଉଁ 38 ହାତର ପଟଳ ଯେଉଁଟା ଗୁଣ୍ଡିଚା ମନ୍ଦିର ବୋଲି କୁହାଯାଉଛି, ସେଇ ଗୁଣ୍ଡିଚା ମନ୍ଦିର ଥିଲା ତାଙ୍କର ଜନକପୁରୀ। ସେଇଠି ସୋମବଂଶୀ ରାଜା ଯଯାତି କେଶରୀ ଯେତେବେଳେ ଶୋଭନଦେବଙ୍କ ରାଜତ୍ୱ କାଳରେ 146 ବର୍ଷ ପାତାଳେଇଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରି ଆଣିକିରି ଆପଣଙ୍କର ଯେତେବେଳେ ପୁରୀରେ ଶ୍ରୀକ୍ଷେତ୍ରରେ ନବକଳେବର କରି ପ୍ରତିଷ୍ଠା କରିଥିଲେ, ସେଇଟା ହିଁ ତାଙ୍କର ଜନକପୁରୀ ଜନ୍ମସ୍ଥାନ। ତା ପାଖରେ ରହିଛି ଗୁଣ୍ଡିଚା, ଗୁଣ୍ଡିଚା ମନ୍ଦିରର ପାଖରେ ରହିଛି ନୃସିଂହ ମନ୍ଦିର ଏବଂ ଯଯାତି କେଶରୀଙ୍କର କୁଳଦେବତା ଇଷ୍ଟ ଦେବତା ଥିଲେ ନୃସିଂହ। କୂଳରେ ଲକ୍ଷ୍ମୀ, ମସ୍ତକରେ ଅନନ୍ତ, ସେ ହେଉଛନ୍ତି ଯଜ୍ଞନାଥ, ଯଜ୍ଞନାରାୟଣ, ଯଜ୍ଞନାଥରୁ ଜଗନ୍ନାଥ ହେଇଛନ୍ତି। ତେଣୁ ଏଗୁଡ଼ିକ ସବୁ ଶାସ୍ତ୍ର ବିଧାନ ଅନୁସାରେ କରାଯାଉଛି। ଆମର ଯେଉଁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ରହିଛି ଏବଂ ବାମଦେବ ସଂହିତା ରହିଛି, ନୀଳାଦ୍ରି ମହୋଦୟ ରହିଛି ଏବଂ ବହୁ ପୁରାଣ ଶାସ୍ତ୍ର ରହିଛି, ଯେଉଁଥିରେ କି ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ ଅତ୍ୟନ୍ତ ସାରଗର୍ଭକ ତଥ୍ୟପୂର୍ଣ୍ଣ ବିଧି ରହିଛି, ବିଧାନ ରହିଛି, ଯେଉଁ ଶାସ୍ତ୍ର ମତେ ଯେଉଁ ବିଧାନ ଆଧାରରେ ବର୍ତ୍ତମାନ ଶହ ଶହ ବର୍ଷ ଧରିକିରି ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଯେଉଁ ରଥଯାତ୍ରାରେ ଚାରି ଭାଇ ଭଉଣୀ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚାରିଜଣ ଯାଉଛନ୍ତି। ତାଙ୍କ ସହିତ ଆଉ ତିନି ମୂର୍ତ୍ତି ବିଜେ ପ୍ରତିମା ଭୂଦେବୀ, ଶ୍ରୀଦେବୀ ଏବଂ ଆପଣଙ୍କର ଭୂଦେବୀ, ଶ୍ରୀଦେବୀ ଯାଉଛନ୍ତି ତାଙ୍କ ସହିତ, ବୁଝିପାରୁଛନ୍ତି? ତେଣୁ ଭୂଦେବୀ, ଶ୍ରୀଦେବୀ, ନୀଳମାଧବ ହେଉଛି ତିନି ମୂର୍ତ୍ତି ଯେଉଁ ବସୁଛନ୍ତି କେଉଁଠି ସପ୍ତାବରଣ ମୂର୍ତ୍ତି ଭାବରେ ଯେଉଁ ଆପଣଙ୍କର ରତ୍ନବେଦୀ ଉପରେ ବିରାଜମାନ କରିଛନ୍ତି। ଇଏ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଯାଉଛନ୍ତି, ତାଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଯାଉଛନ୍ତି ଏବଂ ଉପରେ ଆଉ ତିନି ମୂର୍ତ୍ତି, ତିନି ରଥରେ ତିନି ମୂର୍ତ୍ତି ଉପରେ ରହିଛନ୍ତି। ଦଶାବତାର ମୂର୍ତ୍ତି ଯାଉଥିବାରୁ ଏ ଯାତ୍ରାକୁ ଦଶାବତାର ଯାତ୍ରା କୁହାଯାଏ, ଏ ଯାତ୍ରାକୁ ପତିତ ପାବନ ଯାତ୍ରା କୁହାଯାଏ, ଏ ଯାତ୍ରାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ଏ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କର୍ମଭୂମିରୁ ଜନ୍ମଭୂମିକୁ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଆସୁଛନ୍ତି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଏବଂ ଆସିଲା ପରେ ତା ପରଦିନ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଆପଣଙ୍କର ସୁନାବେଶ ହେଉଛି, ଦ୍ୱାଦଶୀରେ ଅଧର୍ପଣା ହେଉଛି, ତ୍ରୟୋଦଶୀରେ ନୀଳାଦ୍ରିକୁ ବିଜେ କରୁଛନ୍ତି। ଇଏ ହେଉଛି ଶାସ୍ତ୍ରଗତ ପରମ୍ପରା। ଏ ପରମ୍ପରାକୁ ଯିଏ ତ୍ରୁଟି କରିବ ତାକୁ ଦଣ୍ଡ ଦିଆଯିବା ଦରକାର। ଇସ୍କନ ଯୋଉ ଅମାନିଆ ଗୁଣ ବାହାର କରୁଛି ତାକୁ ଦଣ୍ଡ ଦରକାର, ମାଡ଼ ଦରକାର। ମାର ହେଉଛି ମହାପ୍ରଭୁ, ମାର ହେଉଛି ମହାଦେବ, ଡର ହେଉଛି ଡମ୍ବରୁ। ଯେତେବେଳେ ମହାପ୍ରଭୁଙ୍କର ଡମ୍ବରୁ ବାଜିବ ନା, ସେତେବେଳେ କେହି ରହମାନ ପଡ଼ିବେନି ଆଜ୍ଞା। ଇଏ ମାଡ଼କୁ ମହାଦେବଙ୍କର ଡର, ଆମର ଗୋଟେ ଓଡ଼ିଆରେ କଥା ଅଛି। ଇସ୍କନ।
ଯେଉଁଭଳି ଅମାନିଆ ହେଉଛି ନା, ତାକୁ ଶାସନ ଦରକାର। ଯଦି ତମେ ପ୍ରକୃତରେ କାୟ ମନ ବାକ୍ୟରେ ଭକ୍ତ ହେଇକିରି, ସେବକ ହେଇକିରି ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଚାହୁଁଛ, ତାହେଲେ ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ ନିର୍ଦ୍ଦିଷ୍ଟ ତାରିଖରେ ତମେ ରଥଯାତ୍ରା କର। ତମକୁ ଆମର ଗଜପତି ମହାରାଜ ଲେଖିଲେ, ଆମର ଶଙ୍କରାଚାର୍ଯ୍ୟ ଲେଖିଲେ, ତମେ କ'ଣ ନିଜକୁ ଭାବୁଛ କି? ତମେ ପୂଜା କରିପାରିବନି ମହାପ୍ରଭୁ ଜଗନ୍ନାଥଙ୍କୁ। ଯଦି ପୂଜା କରିବ, କେବଳ ମନ୍ଦିର ଭିତରେ ରଖି ପୂଜା କରିବ। ଯଦି ରଥଯାତ୍ରାରେ କରିବ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କରିବ, ଅନ୍ୟ ତିଥିରେ କରିପାରିବ ନାହିଁ। ଏବଂ ମହାପ୍ରଭୁଙ୍କୁ ବସେଇକିରି ରାସ୍ତା କଡ଼ରେ ପସରା ଭଳିଆ ଦୋକାନ ମେଲେଇକିରି ଯେମିତି ଦୋକାନୀ ବାପୁଡ଼ାଟିଏ ବସିଥାଏ, ଏମାନେ ଜଗନ୍ନାଥଙ୍କୁ ସେଇଭଳି ରଖି ବେପାର କରୁଛନ୍ତି। ତମେ ଯଦି ବେପାର କରିବ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବେପାର କରିପାରିବ ନାହିଁ। ଯୋଉଠି ଆମର ଓଡ଼ିଆମାନେ ଅଛନ୍ତି, ଯୋଉଠି ଆମର ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି, ଯୋଉଠି ଆମର ଭାରତୀୟମାନେ ଅଛନ୍ତି, ତାକୁ କଡ଼ା ଭାଷାରେ ମୁକାବିଲା କରନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ଏବଂ ମୁଁ କହିବି, ଓଡ଼ିଶାରେ ଯୋଉଠି ଯୋଉଠି ଆପଣଙ୍କର ଇସ୍କନ ମନ୍ଦିର ଅଛି, ତାକୁ ମଧ୍ୟ ତାଲା ପକେଇ ଦିଆଯାଉ, ବନ୍ଦ କରିଦିଆଯାଉ। ତମେ ବେପାର କରିପାରିବ ନାହିଁ।
ଓକେ, ଭଗବାନ ବାବୁ, ଯୋଉ କଥା ହରିହର ବାବୁ କହିଲେ ଯେ ମନ ଇଚ୍ଛା ବେପାର କରିପାରିବନି, ଭଗବାନଙ୍କୁ ରାସ୍ତା କଡ଼ରେ ଏମିତି ବୁଲେଇକି ନେଇଯାଇ ପାରିବନି, କାରଣ ବିଧି ବ୍ୟବସ୍ଥା ଅଛି, ନୀତି ନିୟମ ଅଛି, ତା ସହିତ ଲୋକଙ୍କର ଭାବନା ସହିତ ସେ ସିଷ୍ଟମ ଜଡ଼ିତ ଅଛି। ତେଣୁ ଏଭଳି ମନମାନି ଲଗାତାର, ମାନେ ଶଙ୍କରାଚାର୍ଯ୍ୟ କହିଲା ପରେ ମଧ୍ୟ, ଗଜପତି ମହାରାଜ କହିଲା ପରେ ମଧ୍ୟ, ଅଫିସିଆଲି ମଧ୍ୟ ବହୁତ ଇନଷ୍ଟ୍ରକ୍ସନ୍ ଗଲା, ତା ସତ୍ତ୍ୱେ ମଧ୍ୟ ଖାଲି ସେତିକି ନାହିଁ, ନ୍ୟୁୟର୍କରେ ଯେଉଁ ହେଲା, ଇଏ ଆହୁରି ଆଉ ପାଦେ ଆଗକୁ ପଳେଇଛନ୍ତି। ଇଏ ମାନିବେ କ'ଣ, ଓଲଟା ଶୋଧିବା ଆରମ୍ଭ କଲେଣି। ଭଗବାନ ବାବୁ, କି ପ୍ରକାର ଦୁଃସାହସ! ହଁ।
ୟାଙ୍କୁ ଆକ୍ଚୁଆଲି ଯାହା ସାର୍ କହିଲେ, ହରିହର ସାର୍, ୟାଙ୍କୁ ଏଇ ଟାଇପ୍ର ଆମେ ବାରମ୍ବାର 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 କଲା ପରେ ସେ ଏବେ ବି ଭାବୁଛନ୍ତି ଇଏ ଖେଳନା ଭଳିଆ ଆମକୁ କହୁଛନ୍ତି, ଇଏ କିଛି କରିପାରିବେ ନାହିଁ। ସତ କଥା କହିବାକୁ ଗଲେ ଓଡ଼ିଶାରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଖାଲି ଓଡ଼ିଶା ବୋଲି କହୁନି, ସାରା ଭାରତବର୍ଷ କଥା କହୁଛି, ଏ ଭାରତବର୍ଷରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଏମାନେ ଯଦି ପ୍ରକୃତ ବାହାରକୁ ଆସିବେ ପ୍ରତିବାଦ କରିବା ପାଇଁକି, ପୋଲିସ ବାଲା ଅଛନ୍ତି, ସରକାର ଅଛନ୍ତି, ଗୋଟି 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 ଟେକି ନେଇ ପଳେଇବେ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ 32 ବିଧାୟକ, ଯେଉଁ ଏମପି ଯାଇକି ଅଛନ୍ତି, ସେ କରୁଛନ୍ତି କ'ଣ? ଆମମାନଙ୍କୁ କାହିଁକି ଦେଉଛନ୍ତି ଆଇନ ହାତକୁ ନେବା ପାଇଁ? ଆମେ ତ ନିବେଦନ କରୁଛୁ।
31, 21 କହୁଛନ୍ତି ଯୋଉଟା।
ସେମାନେ ତ, ମୁଁ ତ ଲାଗୁଛି ଯଦି 32 ଏମପି ଯାଇକି
31, 31, 31, ମାନେ ରାଜ୍ୟସଭା ଲୋକସଭା କହୁଛନ୍ତି 31।
ମୁଁ 32 କହିଦେଲି। ତ ଯେଉଁ 31 ଏମପି ରହୁଛନ୍ତି ସେ ଜାଗାରେ, ସେମାନେ ବା ଯଦି ଥରି ଆନ୍ଦୋଳନ କରନ୍ତେ, ଇଏ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ନ୍ତା। କିନ୍ତୁ ଏମାନେ କିଛି କରୁନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ବିପଦରେ ପଡ଼ିଲେ ଡାକୁଛନ୍ତି। ଆମେ ସବୁବେଳେ ପାଇଁ ଠାକୁରଙ୍କୁ କହୁଛୁ ଯେ ଇଏ ଭକ୍ତିର ଭାବର ଠାକୁର, ସବୁବେଳେ ପାଇଁ କି ମହାପ୍ରଭୁ ବଡ଼ ଦାଣ୍ଡ, ବଡ଼ ଠାକୁର, ଏସବୁ ଜିନିଷ ସାର୍ କାହିଁ କୁହାଯାଉଛି? ତମେ ଯଦି ଜଗନ୍ନାଥଙ୍କୁ ବସେଇ ଏଇ ଯୋଉ ବେପାର କରିବା ପାଇଁ ତମେ ଚାହୁଁଛ, କାହିଁ ଜଗନ୍ନାଥଙ୍କୁ ବସେଇବ? ତମେ କୃଷ୍ଣଙ୍କୁ ଦେଖେଇ ବେପାର କରୁନ, ତମେ କୃଷ୍ଣଙ୍କୁ ଧରି ବୁଲୁନ। ତମକୁ ତ ଆମେ ମନା କରୁନ କୃଷ୍ଣଙ୍କୁ ଧରନା ବୋଲି। ତୁମେ ବି ମଧ୍ୟ ଆଙ୍କର ପଛରେ ଗୋଟେ କେହି ନା କେହି ସେ ଗୋଟେ କାହାର ବଳ ନେଇଛନ୍ତି, ନହେଲେ ଏତେ ବଡ଼ ସାହସ ହବନି। ଶଙ୍କରାଚାର୍ଯ୍ୟ ଲେଖିଲେ, ପୁରୀ ରଜା ଲେଖିଲେ, ଆମର ମନ୍ଦିରର ପ୍ରଶାସନ ବି ଲେଖିଲେ, ତାମାନଙ୍କ ତମର କାହାରିକୁ ଖାତିର ନାହିଁ। କିନ୍ତୁ ଆମେ ଏବେ ବି ମଧ୍ୟ ପୁଣି ସାବଧାନ କରୁଛୁ, କେହି ଭକ୍ତ ଯେମିତି ପଦାକୁ ନ ଆସନ୍ତୁ। ଗୋଟିଏ କଥା, କାହିଁକି ନା ଭକ୍ତମାନେ ଆସିଲେ ସେତେବେଳକୁ ସବୁ ଆଇନ କାନୁନ ସରକାର ସବୁ ମାଡ଼ି ବସିବେ, କାହିଁକି ରାସ୍ତା ବନ୍ଦ କଲେ, କାହିଁକି ରାସ୍ତା ଅବରୋଧ କଲେ, କିଏ ପେସେଣ୍ଟ ଯାଉଛି, କିଏ ଅମକ ଯାଉଛି, ତାକୁ ବନ୍ଦ କର, ସବୁ ନେଇକି ଗୋଟେ ଗୋଟେ ଫରୱାର୍ଡ଼ କରି ତମେ ଭିତରେ ରଖ। ଆମେ ତା ପୂର୍ବରୁ ଏତେ ବାଟକୁ ନ ଯିବା ପାଇଁକି ଆମେ ଏବେ ବି ନିବେଦନ କରୁଛୁ ଯେ ଆପଣ ସଜାଗ ହେଇଯାଆନ୍ତୁ। ଆପଣମାନେ ଯାଇକି ବି ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ସିଏ ବି ମଧ୍ୟ ପ୍ରତିବାଦ କରନ୍ତୁ। କାହିଁ ଆମେ ଦେଖୁଛୁ ସରକାର ଗଲା ବେଳକୁ ତାଙ୍କ ପାଇଁ ଦ୍ୱାର ଖୋଲି ଯାଉଛି, ପୂଜା ପାଠ ହେଇଯାଉଛି ସବୁ।
ନାଇଁ, ହରିହର ବାବୁ ଯୋଉଟା କହିଲେ, ଭଗବାନ ହରିହର ବାବୁ ଯୋଉଟା କହିଲେ ଯେ ଯୋଉମାନେ ମୂଳ ଏଇ କାଣ୍ଡ ଭିଆଉଛନ୍ତି ସେମାନଙ୍କର ସିଷ୍ଟମ ଏଇଠି ଅଛି, ଆପଣଙ୍କର ଭୁବନେଶ୍ୱର ହଉ, ବିଭିନ୍ନ ସିଷ୍ଟମ ଅଛି, ତାଙ୍କ ନିଜସ୍ୱ ଅଛି ସିଷ୍ଟମ, ସେଗୁଡ଼ାକ ସେ କହିଲେ ଯେ ତାଲା ପକେଇ ଦିଆଉ, ମୂଳରୁ ମାରିଦିଅ।
ଆମେ ବି ଏଥିରେ ଏକମତ। ଆମେ ସେଇ ତାଲା ପକେଇ ଦେବା ପାଇଁ, ଏତେ ବାଟ ନ ଯିବା ପାଇଁ ଆଜି ଏସବୁ ପ୍ରୟାସ ଚାଲିଛି। ଆମେ ପୁଣି ବି ସେଇ ବାରମ୍ବାର ସେଇ କଥାକୁ କାହିଁ କହୁଛୁ? ଆମେ ଚାହୁଁନୁ ଆଇନଟାକୁ ହାତକୁ ନେବା ପାଇଁ। ତମେ ଜାଣିଛ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ନୀତି ନିୟମ ଅଛି, ଅଲରେଡ଼ି ଲେଖା ଯାହା ସବୁ ହେଇଯାଇଛି, ତମେ ତ ସେଇ ବିଧିବିଧାନରେ ଚାଲିବା ପାଇଁ ତମକୁ ନିଷ୍ପତ୍ତି ଦିଆଯାଇଥିଲା। ତମର ପ୍ରକୃତ ତାଙ୍କର ଗୋଟେ ପୁରୁଣା ପୋଥି ଥିଲା, ସେ ପୋଥିରେ ଯିଏ ଇସ୍କନଙ୍କର ଯିଏ ହେଉଛନ୍ତି ମେନ୍ ଲୋକ, ଯିଏ ଇସ୍କନକୁ, ହରିହର ସାର୍ ମୁଁ ତାଙ୍କ ନାଁଟା ଏକ୍ଜାକ୍ଟଲି ଜାଣିପାରୁନି, ସିଏ ନିଜେ ତା ଲେଖାରେ ଲେଖିଦେଇ ଯାଇଥିଲେ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ନୀତି କ୍ଳାନ୍ତି ଯାହା ସବୁ ଅଛି ସେଇ ନୀତି ନିୟମରେ ଆମର ଚାଲିବ ବୋଲି ଅଲରେଡ଼ି ଥିଲା। କିନ୍ତୁ ଏବେ କାହିଁକି ତମେ ଆମ ଜଗନ୍ନାଥଙ୍କୁ ନେଇକି ଏତେ ଖେଳନା କରୁଛ, ଏତେ ମାନେ ଅଦିନିଆ ରଥଯାତ୍ରା ବି କରୁଛ? ଆମେ ବାରମ୍ବାର ଯେତେ ଯାହା କଲେ ବି ଇଏ ଆଜି ସିନା ଆମେ ଏମିତି ବସିକି ଆଲୋଚନା କରୁଛୁ, କାଲି ସକାଳେ ଯେତେବେଳେ ସେଇ 4.5 କୋଟି ଲୋକ ପଦାକୁ ପଳେଇ ଆସିବେ, ତମେ ଓଡ଼ିଶାରେ କଲେ ଥରେ ଦେଖେଇଲ, ଆମେ ଏବେ ବି କହୁଛୁ ତମେ ବାହାରେ କରି ଦେଖାଉଛ, ତମେ ଓଡ଼ିଶାରେ ଥରେ ଦେଖାଅ, ତାହେଲେ ତମେ ଜାଣିପାରିବ ଯେ ମହାପ୍ରଭୁ ଜଗନ୍ନାଥ ପାଇଁ କେମିତି ଭକ୍ତମାନେ ବାହାରିବେ। ତେଣୁକରି ସେଇ ଜିନିଷ ପାଇଁ ଆମେ ଏବେ ବି ପୁଣି ନିବେଦନ ଆଉ ଥରେ କରୁଛୁ, ସେଇ 31 MP ମାନେ ଯାଇ ପ୍ରତିବାଦ ଥରେ କରନ୍ତୁ। କାହିଁକି ତାଙ୍କର ସେ କାହିଁକି କିଛି କହୁନାହାନ୍ତି? ସେ କାହିଁକି ଚୁପ୍ ହେଇକି ଅଛନ୍ତି? ଆମକୁ ଏତେ ବଡ଼ ସାହସ ଦେଲା କିଏ? ଇଏ କାହା ସାହସରେ ଆଜି ଏମିତି ଯାଇ ରଥଯାତ୍ରା, ଅଦିନିଆ ରଥଯାତ୍ରା କରୁଛନ୍ତି?
ଠିକ ଅଛି, ଓକେ।
ତାଙ୍କ ପଛରେ ଅଛି କିଏ?
ଓକେ, ହରିହର ବାବୁ, ଆଙ୍କ ପଛରେ ଅଛି କିଏ? ଏଇଠି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଲଗାତାର ଏମାନେ ରଥଯାତ୍ରା କରୁଛନ୍ତି। ହରିହର ବାବୁ, ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଆପଣ ପ୍ରତି 5-7 ଦିନେ ଥରେ ବିଭିନ୍ନ ଜାଗାରେ କୋଉଠି ନା କୋଉଠି ଗୋଟେ ରଥଯାତ୍ରା ହେଉଥିବ, ତାକୁ ନେଇକି ପ୍ରସଙ୍ଗ ଉଠୁଥିବ, ତାକୁ ନେଇକି ଆମେ ଡିସ୍କସନ୍ କରୁଥିବା, ବଟ୍ ନୋ ଆଉଟପୁଟ୍। ଇଭିନ୍ ସରକାର ଉଦ୍ୟମ କରୁଛନ୍ତି, ଇଭିନ୍ ଆପଣ ଗଜପତି ଲେଖୁଛନ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି, ସବୁ ପରେ ମଧ୍ୟ 1% ବି ସେମାନେ ମାନୁନାହାନ୍ତି। ଆଚ୍ଛା, ଆପଣଙ୍କ ତାପରେ ଆଉ ଗୋଟେ କଥା ହେଉଛି, କିଛି ଦିନ ପୂର୍ବରୁ ଗୋଟେ ମୁହିମ କ୍ରିଏଟ୍ ହେଲା, କିଛି ଲୋକ ଲେଖିଲେ ଆପଣଙ୍କର ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ ଯେ ଯଦି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସେମାନେ କରୁଛନ୍ତି, ଅସୁବିଧା କ'ଣ ଅଛି? ପ୍ରକୃତରେ କ'ଣ ଏଇଟା ପ୍ରଚାର ପ୍ରସାର ହେଉଛି କି?
ଶୁଣନ୍ତୁ, ଜଗନ୍ନାଥଙ୍କର କେବଳ ରଥଯାତ୍ରା କରାଯାଏ, ଭଗବାନ କୃଷ୍ଣଙ୍କର ରଥଯାତ୍ରା କେଉଁଠି ନାହିଁ। ସେମାନେ ନାଁ ଦେଇଛନ୍ତି କୃଷ୍ଣ ଚେତନା ଭାବନା ସଂଘ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ଏବଂ ରାମକୃଷ୍ଣ ମଦନମୋହନ। ମୁଁ ଟିକେ ଆଗରୁ ଆପଣଙ୍କୁ କହିଥିଲି ଭୂଦେବୀ ଶ୍ରୀଦେବୀ। ପ୍ରକୃତରେ ଭୂଦେବୀ ଶ୍ରୀଦେବୀ କୁଆଡ଼େ ଯାଆନ୍ତିନି କି ନୀଳମାଧବ କୁଆଡ଼େ ଯାଆନ୍ତିନି, ସେମାନେ ଥାନପତି ହେଇକିରି ରତ୍ନବେଦୀ ଉପରେ ବିରାଜମାନ କରିଥାନ୍ତି। ଏବଂ ଯେଉଁ ଚାରି ପରେ ଆଉ ତିନି ବିଗ୍ରହର ଯେଉଁ ମଦନମୋହନ ରାମକୃଷ୍ଣ ସପ୍ତାବରଣ ମୂର୍ତ୍ତି ଯେତେବେଳେ ଯାଉଛନ୍ତି ରଥରେ, ତିନି ରଥରେ ସପ୍ତାବରଣ ମୂର୍ତ୍ତି ଉପରେ ତିନି ହନୁମାନ ଜଗିକି ରହିଛନ୍ତି, ଭୁବନେଶ୍ୱରୀ ଏବଂ ଆପଣଙ୍କର ଦୁଇ ହନୁମାନ ଯେଉଁ ବସିଛନ୍ତି ନୃସିଂହ ଏବଂ ଇଏ ହେଉଛନ୍ତି ହନୁମାନ, ଏବଂ ଭୁବନେଶ୍ୱରୀ ହେଉଛି ସୁଭଦ୍ରାଙ୍କର ରଥରେ, ଦର୍ପଦଳନ ରଥରେ ଦଶାବତାର ଭାବରେ ଯେଉଁ ଯାଉଛନ୍ତି, ଇଏ ଏକ ପରମ୍ପରା, ଇଏ ଏକ ବିଧାନ, ଇଏ ହେଉଛି ଓଡ଼ିଆ ଜାତିର ସାଂସ୍କୃତିକ ମହୋତ୍ସବ। ଏବଂ ଇଏ ଯେଉଁ ଯାଉଛନ୍ତି, ଇଏ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ବେପାର ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରୁ ଯାଉନାହାନ୍ତି। ଇଏ ଯାଉଛନ୍ତି କେଉଁଠିକି ନା ଶ୍ରୀମନ୍ଦିରରୁ ଆପଣଙ୍କର ଜନ୍ମବେଦୀ ବା ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ହେଉ ତାଙ୍କର କର୍ମଭୂମି, ଗୁଣ୍ଡିଚା ମନ୍ଦିର ହେଉ ତାଙ୍କର ଜନ୍ମଭୂମି। ତେଣୁ କର୍ମଭୂମିରୁ ଜନ୍ମଭୂମିକୁ, ଜନ୍ମଭୂମିରୁ କର୍ମଭୂମିକୁ ଇଏ ଯାତ୍ରା ହେଉଛି ସଂସାରର ଯାତ୍ରା। ଆ ପଛରେ ଗୋଟେ ଦର୍ଶନ ଅଛି, ଆ ପଛରେ ଗୋଟେ ତତ୍ତ୍ୱ ଅଛି, ଆ ପଛରେ ଗୋଟେ ଆଧ୍ୟାତ୍ମିକ ବିଚାର ଅଛି।
କ'ଣ ସେ ତତ୍ତ୍ୱଟା?
ସେ ତତ୍ତ୍ୱ ବିଚାର ହେଉଛି ଯେ ଜନ୍ମ ମୃତ୍ୟୁର ଦୁଇଟି ନିଆଁରେ ଆତଜାତ ମଣିଷ, ଅର୍ଥାତ୍ ଅନ୍ତୁଡ଼ିଶାଳର ନିଆଁ ଏବଂ ମଶାଣିର ନିଆଁ, ଏ ଦୁଇଟି ନିଆଁରେ ଆତଜାତ ଏ ମଣିଷ ସଂସାର ଦାଣ୍ଡରେ ଯେତେବେଳେ ଯାତ୍ରା କରୁଛି, ସେତେବେଳେ ବହୁ ବାଧା ବିଘ୍ନ ପ୍ରତିବନ୍ଧକ ଉତ୍ଥାନ ପତନ ଯେତେବେଳେ ଯାତ୍ରା କରୁଛି, ସେତେବେଳେ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ, ଅର୍ଥାତ୍ ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରିବା ପାଇଁ ତାଙ୍କର ଏ ଯାତ୍ରା। ମନେ ରଖିଥାନ୍ତୁ, ଏଇ ଯାତ୍ରା ସାଧାରଣ ଯାତ୍ରା ନୁହେଁ, ଇଏ ହେଉଛି ପତିତ ପାବନ ଯାତ୍ରା। ଅର୍ଥାତ୍ କଳିଯୁଗର ପ୍ରତ୍ୟେକ ମଣିଷକୁ ତାରିବା ପାଇଁ, ଉଦ୍ଧାରିବା ପାଇଁ ଆପଣଙ୍କର ପତିତ ପାବନ ଯାତ୍ରା ଯାଉଛନ୍ତି। ତାଙ୍କର ଶ୍ରୀମନ୍ଦିରର ଉଚ୍ଚରେ ଯେଉଁ ରହିଛି ଦଧିନଉତି, ତା ଉପରେ ଯେଉଁ ନୀଳଚକ୍ର, ନୀଳଚକ୍ର ଉପରେ ଯେଉଁ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି, ସେ ଡାକୁଛି, ପାପୀମାନଙ୍କୁ ଡାକୁଛି, ଆସ ଆସ, ମୋ ଆଡ଼କୁ ଦି ହାତ ବଢ଼େଇ ଦିଅ, ମୁଁ ତୁମକୁ ଉଦ୍ଧାର କରିବି, ମୁଁ ତୁମକୁ ମୁକ୍ତି ମୋକ୍ଷ ନିର୍ବାଣ ଦେବି। ଏଇ ଯେଉଁ ଭାବନା, ଏ ବିଚାର ହେଉଛି ଭାରତୀୟ ସଂସ୍କୃତିର ଆଧ୍ୟାତ୍ମିକ ଚେତନାର ଇଏ ଏକ ପ୍ରତିଭୂ। ୟାକୁ ଇସ୍କନ ବାଲା ବୁଝିନାହାନ୍ତି। ସେ ଭାବୁଛନ୍ତି ଜଗନ୍ନାଥଙ୍କୁ ରଥରେ ନେଇଗଲେ ଆମର ଭଲ ଦି ପଇସା ରୋଜଗାର ହବ। ଏଇ ଜ୍ଞାନରେ ଏମାନେ ଅଛନ୍ତି। ଏମାନେ କ'ଣ ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ?
ଆଚ୍ଛା, ଯୋଉମାନେ ଭରି ସମର୍ଥନ କରୁଛନ୍ତି ଏଇ ଜିନିଷଟାକୁ ଯେ ପ୍ରଚାର ପ୍ରସାର ହଉଛି, ଅଲ୍ଟ୍ରା ମଡର୍ନ ହେଲାଣି, ତେଣୁ ଆପଣ
ଜାଣିନାହାନ୍ତି। ଶୁଣନ୍ତୁ ଆଜ୍ଞା, ଅଲ୍ଟ୍ରା ମଡର୍ନ ହେଲେ ବି ଆପଣ କ'ଣ ଠାକୁରଙ୍କୁ ବାପା ମାଙ୍କୁ କ'ଣ କହିଦେବେ ତମେ ପୁରୁଣା ହେଇଗଲଣି, ତମେ ଡିସକାର୍ଡ ହେଇଗଲଣି, ତମେ ଯାଇକିରି ଜରାଶ୍ରମରେ ବୃଦ୍ଧାଶ୍ରମରେ ରୁହ? ଆପଣ କ'ଣ ଜଗନ୍ନାଥଙ୍କୁ କ'ଣ ସେଇଭଳି କରିଦେବେ? ମାନିବା ଟିକେ ଆଗରୁ କହିଛି, ମାନିଲେ ଠାକୁର, ନ ମାନିଲେ ପଥର। ମାନିବା ଗୁଣ ଅଛି ବୋଲି ଆମେ ମାନବ। ଏବଂ ଯେଉଁମାନେ ଆକୁ କହୁଛନ୍ତି, ଅଲ୍ଟ୍ରା ମଡର୍ନ କଥା କହୁଛନ୍ତି, ସେମାନେ ଜାଣିନାହାନ୍ତି ଜଗନ୍ନାଥ ସଂସ୍କୃତି କ'ଣ, ସେମାନେ ଜାଣିନାହାନ୍ତି ଐତିହ୍ୟ ପରମ୍ପରା କ'ଣ, ସେମାନେ ଜାଣିନାହାନ୍ତି ଜଗନ୍ନାଥ ସଂସ୍କୃତିର ମାନ୍ୟତା କ'ଣ। ମାନବବାଦର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ମଣିଷ ଭଳି ଖାଆନ୍ତି, ପିଅନ୍ତି, ଶୁଅନ୍ତି ଏବଂ 108 ଗରା ସୁବାସିତ ଜଳରେ ସ୍ନାନ କରି ଶରୀର ଅସୁସ୍ଥ ହୁଏ ଏବଂ ଦେହ ଖରାପ ହେଲେ ଆସିକିରି ଅଣସର ଘରେ ଚିକିତ୍ସିତ ହୁଅନ୍ତି, 15 ଦିନ ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତି, ତାପରେ ନବଯୌବନ ବେଶରେ ସେ ରଥକୁ ଯାଆନ୍ତି। ଆପଣଙ୍କର ନେତ୍ରୋତ୍ସବ ଏବଂ ନବଯୌବନ ବେଶରେ ଦର୍ଶନ ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ ତାରିବା ପାଇଁ ତାଙ୍କର ଯାତ୍ରା, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଯାତ୍ରା। ସେଠି ଯାଇକିରି ଚାଲିଗଲେ ଗୁଡ଼ାଏ ପଇସା ରୋଜଗାର ହେବ, ଏ ଜ୍ଞାନ ଓଡ଼ିଆ ଜାତିର ନାହିଁ, ଭାରତୀୟ ସଂସ୍କୃତିରେ ନାହିଁ, ଆଧ୍ୟାତ୍ମିକ ଚେତନା ଭିତରେ ନାହିଁ। ଆପଣଙ୍କ ଇଏ ଏକ ସୁନ୍ଦର ପରମ୍ପରା ଯାହା କାଳ କାଳ ଧରି ଏ ଜାତିକୁ ବଞ୍ଚେଇ ରଖିଛି, ଏ ସଂସ୍କୃତିକୁ ବଞ୍ଚେଇ ରଖିଛି। ଏ ଜ୍ଞାନ ଇସ୍କନ ବାଲାଙ୍କର ନାହିଁ ବୋଲି ଆଜି ମନ ଇଚ୍ଛା କରୁଛନ୍ତି। ଏଠି ମାଡ଼ ଦରକାର ଆଜ୍ଞା। ଛାଡ଼ନ୍ତୁ ବର୍ତ୍ତମାନ ଆମମାନଙ୍କୁ ଛାଡ଼ି ଦିଅନ୍ତୁ, ଜଗନ୍ନାଥ ସେନାକୁ ଛାଡ଼ି ଦିଅନ୍ତୁ, ଆମର ଜଗନ୍ନାଥ ପରିବାରକୁ ଛାଡ଼ି ଦିଅନ୍ତୁ। ଆମେ ଆଜ୍ଞା ଏଇଠି ଇସ୍କନ ମନ୍ଦିର ଅଛି ଭୁବନେଶ୍ୱରରେ, ଏ ଇସ୍କନ ମନ୍ଦିର ଯେତିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ବିକ୍ରି କରିକିରି, ଏ ଯଦି ଗୋଟିଏ ଦିନ ବନ୍ଦ ହେଇଯିବ ତାଙ୍କର ଚିନ୍ତା ପଶିବ। ଏଇ ଯେଉଁ ହେଡ଼କ୍ୱାର୍ଟର ଅଛି ମାୟାପୁରୀ, ୱେଷ୍ଟବେଙ୍ଗଲରେ ତାଙ୍କର ଯେଉଁ ଇସ୍କନର ହେଡ଼କ୍ୱାର୍ଟର ଅଛି ମାୟାପୁରୀରେ, ସେଇ ମାୟାପୁରୀ ଚାହିଁଲେ ଏସବୁ ମାୟା ଲଗେଇଛନ୍ତି, ଏସବୁ ଲୀଳା ଲଗେଇଛନ୍ତି।
ଆଚ୍ଛା ହରିହର ବାବୁ, ଏସବୁ ସିଷ୍ଟମ ଯଦି ଆମେ ଜାଣୁଛେ ଯେ ଆମ ପରମ୍ପରାକୁ ଭଙ୍ଗ କରୁଛନ୍ତି, ଆମକୁ କୁଠାରଘାତ କରୁଛନ୍ତି, ପଦାଘାତ କରୁଛନ୍ତି, ଆମର ସିଷ୍ଟମ ବି ଉଦ୍ୟମ ଆରମ୍ଭ କଲାଣି, ତାହେଲେ ଆପଣ ଯେଉଁ କଥା କରୁଛନ୍ତି ସେଇ ସ୍ତରକୁ ଆଇନଗତ ଦିଗରେ କ'ଣ ସିଷ୍ଟମକୁ ଷ୍ଟପ୍ କରିହେବ ନାହିଁ?
ହବ।
ତାହେଲେ କାହିଁକି ଉଦ୍ୟମ?
ଶୁଣନ୍ତୁ, ବର୍ତ୍ତମାନ ଆମର ଅଭିଯାନ ଆରମ୍ଭ ହେବା ଦରକାର। ଆମର ଯିଏ ଶୁଭେନ୍ଦୁ ଅଧିକାରୀ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ଚିଠି ଲେଖନ୍ତୁ ଏବଂ ଡାଇରେକ୍ଟ ଆପଣ ମାନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ।
କାରଣ ରିସେଣ୍ଟଲି ଗୋଟେ ଉଦାହରଣ ଆପଣ ଧାମ ଶବ୍ଦଟା
ଧାମ ଶବ୍ଦଟା ଆମେ ଲାଗିକି ଉଠେଇଲେ କରିଲେ।
ଧାମ ଶବ୍ଦଟା ଆମେ ବି ପ୍ରତିବାଦ
ଧାମ ଶବ୍ଦଟା ଯଦି ଉଠିଲା, ସେଇ ମାର୍ଗରେ ଆମେ ଗଲେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସିଧାସଳଖ ଲେଖିବ ଇସ୍କନ ମାୟାପୁରୀର ଗଭର୍ଣ୍ଣିଂ ବଡିର ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ପାଖକୁ ଚିଠି ଲେଖିବ ଯେ ତମେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସନାତନ ଧର୍ମର ମୁଖ୍ୟ, ସେ ଦେବତାଙ୍କୁ କାଠ କଣ୍ଢେଇ ଭାବିକିରି ତମେ ମନ ଇଚ୍ଛା ଯେତେବେଳେ ନାହିଁ ସେତେବେଳେ ରଥଯାତ୍ରା କରିପାରିବ ନାହିଁ। ତମେ କୃଷ୍ଣଙ୍କୁ ନେଇକି ରଥରେ ବୁଲଉନା, ଆମର କିଛି କହିବାର ନାହିଁ।
ପଇସା କମିଯିବ ପରା।
ଆମେ ଜଗନ୍ନାଥ କେମିତି କରିବୁ? କୃଷ୍ଣଙ୍କୁ ରଥରେ ବୁଲେଇବାର ପଦ୍ଧତି ନାହିଁ, ପରମ୍ପରା ନାହିଁ।
ହବନି।
ସେଠି ଆପଣ ଯୋଉ ଗୌଡ଼ୀୟ ବୈଷ୍ଣବବାଲା ଅଛନ୍ତି ଠେକିବେ ଧରିକିରି। ଗୌଡ଼ୀୟ ବୈଷ୍ଣବବାଲା ସେଠି ମାୟାପୁରୀରେ ଅଛନ୍ତି ନା, ନଦିଆ ନବଦ୍ୱୀପରେ ଅଛନ୍ତି ନା, ସେମାନେ ଛେକିବେ।
ସେ ଛାଡ଼ିବେନି।
ତେଣୁ ମାର ମାର ଭଣ୍ଡାରକୁ ମାର ଭଳିଆ ଆମର ମହାପ୍ରଭୁ ଜଗନ୍ନାଥ ଶସ୍ତା ପଡ଼ିଛନ୍ତି। ସେ ଭାବୁଛନ୍ତି, ମୋ ବୋଉ ଯେମିତି ସବୁବେଳେ କହେ ଢିଙ୍କି କେବେ କାଠ ମନେ କରିବୁନି, ଇଏ ଭାବୁଛନ୍ତି ନିମ୍ବ କାଠ ଦାରୁ ଖଣ୍ଡେ, ଆଙ୍କୁ ଆମେ ଯେତେବେଳେ ଚାହିଁବୁ ନେଇଯିବୁ, ଯେଉଁଠି ନାହିଁ ସେଠି ବସେଇଦେବୁ, ଦୋକାନ ପସରା ମେଲିଲା ଭଳିଆ ଯେଉଁଠି ନାହିଁ ବସେଇ ଦେଇକିରି ଗୁଡ଼ାଏ ପଇସା ରୋଜଗାର କରିବୁ।
ଜଗନ୍ନାଥଙ୍କୁ ଖେଳନା ବୋଲି ଭାବୁଛନ୍ତି।
ଇଏ ଜ୍ଞାନ, ଇଏ ଜ୍ଞାନ ନୁହେଁ, ଇଏ ହେଉଛି ଅବମାନନା। ଏ ମହାପ୍ରଭୁଙ୍କୁ ପରୋକ୍ଷରେ ପ୍ରତ୍ୟକ୍ଷରେ ଅପମାନ ଦେଉଛନ୍ତି, କାରଣ ସେ ଭାବୁଛନ୍ତି ଇଏ ତ ମୂକ ଭଗବାନ, ଇଏ ତ କିଛି କଥା କୁହା ଠାକୁର ନୁହନ୍ତି, ଇଏ ତ କିଛି କରିପାରିବେନି, ଆମେ ଯାହା ଚାହିଁବୁ ତାହା କରିଦେବୁ। ୟାଙ୍କୁ ଆଜ୍ଞା ମାଡ଼କୁ ମହାପ୍ରଭୁଙ୍କ ଡର।
ଠିକ ଅଛି, ଓକେ ଭଗବାନ ବାବୁ, ଠିକ ଅଛି। ଭଗବାନ ବାବୁ, ଯୋଉ କଥା ହରିହର ବାବୁ କହିଲେ, କୋଉଠି ନା କୋଉଠି ଆଉ ସମୟ ନାହିଁ, କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। କିଏ କହୁନି ଅଶାନ୍ତିର କଥା, ଶାନ୍ତିର ବାଟରେ ହଉ, ଆଇନର ବାଟରେ ହଉ, ବଟ୍ ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। କାରଣ ଆମେ ଯୋଉ ଲାଇନଟା ଦେଇଛୁ, ଯୋଉ ଲାଇନରେ ଚର୍ଚ୍ଚା କରୁଛୁ, ମାନିବୁନି, କିଏ କ'ଣ କରିବ। ଅଲରେଡ଼ି ସେ କାଲିଠୁ ଜଣାଇଦେଲେ। ଆପଣ ନ୍ୟୁୟର୍କରେ ସେ ଯୋଉ କଥା ଶୋଧିଲେ, ରିଆକ୍ସନଟା ତାଙ୍କ ଆଡ଼ୁଆରେ, ଭାଇ ତମେ ଭୁଲ କରୁଛ, ତାକୁ ମାନୁନ, ତମେ ତ ବନ୍ଦ କରୁନ, ମାନୁନ, ଓଲଟା ଶୋଧିଲ। ବର୍ତ୍ତମାନ ହାଇ ଟାଇମ୍ ଆପଣଙ୍କୁ କିଛି କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଧାମଟା କେମିତି ବନ୍ଦ ହେଲା?
କ'ଣ କରିବେ?
ଧାମଟା ଯୋଉ ସିଷ୍ଟମରେ ସେ ଧାମ ଦେଇଥିଲେ, ସେ ଧାମଟାକୁ ବନ୍ଦ କଲେ, ସେଇ ସିଷ୍ଟମରେ ଗଲେ ଏମାନେ ନିଶ୍ଚିତ ଭାବରେ ବନ୍ଦ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଙ୍କ ପାଇଁ କି ଚାପ ପଡୁନି କାହିଁକି?
ନାଇଁ, ଦାୟିତ୍ୱ କିଏ ନବ ଭଗବାନ ବାବୁ? ଦାୟିତ୍ୱ ବର୍ତ୍ତମାନ କିଏ ନବ, କୋଉ ସ୍ତରରେ ନବ, କିଏ ନବ ଏବଂ ଅଲ୍ଟିମେଟ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଭଳି ମନମାନି ବନ୍ଦ ହେଇନାହିଁ ସେ ପର୍ଯ୍ୟନ୍ତ କିଏ ଲଜିକାଲ ନେଇଯାଇ ସେ
ସିଏ ଯେହେତୁ ବର୍ତ୍ତମାନ ମନା କଲେଣି ଯେ ଆମେ କରିବୁ, ଆମର କିଏ କଣ କରିବ କରୁ।
ଅଲ୍ଟିମେଟଲି ଶୋଧିଲେ ସେ କାଲି ରିଆକ୍ସନ ରିଆକ୍ଟିଭ ହେଲେ।
ତେଣୁକରି ଏଥିରେ ନିଶ୍ଚିତ ଭାବରେ ଭକ୍ତମାନେ ପଦାକୁ 100% ଆସିବେ, ଏଥିରେ ଆଉ ସନ୍ଦେହ ନାହିଁ। ତେଣୁ ଭକ୍ତମାନେ ଯେତେବେଳେ ଆସିବେ ପଦାକୁ, ସେତେବେଳେ କଣ୍ଟ୍ରୋଲ ବାହାର ହେଇଯିବ, ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଆମେ ତା ପୂର୍ବରୁ କହୁଛୁ ଯେ ଭକ୍ତମାନେ ନ ଆସି ଏତେ ବଡ଼ ବିଶୃଙ୍ଖଳା ନ ହୋଇ, କାହିଁକି ନା ଆମେ ହେଉଛୁ ଏତେ ବଡ଼ ପବିତ୍ର ଧାମର, ଯେତେବେଳେ ପୁରୀ ଧାମର ଆମେ ସବୁ ଭକ୍ତ ଭାବର ଠାକୁର, ଆମକୁ ଏତେ ଅଭଦ୍ରାମି ସେ ଶିଖେଇ ନାହାନ୍ତି। ତେଣୁ ଆମେ ବି ଚାହୁଁଛୁ ଯେ ସିଏ ଯେ ବି ଟାଇପ୍ର ମୂର୍ଖର କାମ କରୁଛନ୍ତି, ଆମେ ସେ କାମ କରିବୁ। ମୂର୍ଖର ପରିଚୟ ଆମକୁ ଆମେ ଦେଇନୁ କି ଆମକୁ ସେଭଳିଆ ସଂସ୍କାର ଶିଖାଯାଇ ନାହିଁ। ଆମେ ହେଲୁ ଭକ୍ତର ଭାବର ଠାକୁର ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କୁ ତମେ ନେଇ ଯେଉଁ ଅପମାନ କରୁଛ, ତାଙ୍କୁ ନେଇ ତମେ ଯେଉଁ ତାଙ୍କର ପୁରା ପଇସା କମିଯିବ। ମେନ୍ ହେଲା ତାଙ୍କର, ଦେଖନ୍ତୁ ଆପଣ, ବିଜନେସଟା ତାଙ୍କର କମିଯାଉଛି। ଯଦି ମହାପ୍ରଭୁ ନ ବସେଇବେ ତାଙ୍କର ପଇସା ଆସିବ କୋଉଠୁ? କିନ୍ତୁ ସେ ଭାବ ଭକ୍ତିରେ ଡାକୁନାହାନ୍ତି ଠାକୁରଙ୍କୁ, ସିଏ ସ୍ୱତନ୍ତ୍ର ଭାବରେ ଏଇଟା ବିଜନେସ୍ କରିସାରିଲେଣି। ତେଣୁକରି ଏଇଟା ପ୍ରଶାସନ ନିହାତି ୟାପରେ ଦାୟିତ୍ୱ ନେବା ପାଇଁ ଆମେ ବାରମ୍ବାର କହୁଛୁ। ଯଦି ନ ନେବେ ନିଶ୍ଚିତ ଭାବରେ ଭକ୍ତ ଓହ୍ଲେଇବେ, ଏଥିରେ ସନ୍ଦେହ ନାହିଁ।
ଭଗବାନ ବାବୁ, ଯେହେତୁ ୱାଇଡଲି ଆପଣଙ୍କର ଗୋଟିଏ ଜାଗାରେ ସୀମିତ ନାହିଁ, ସେଠି ଆପଣଙ୍କର ୱେଷ୍ଟବେଙ୍ଗଲ ସରକାର ଚାହିଁଲେ ଧାମ ଶବ୍ଦଟା ଉଠେଇଦେଲେ, ଏଠି ଆପଣଙ୍କ ନ୍ୟୁୟର୍କରେ କରୁଛନ୍ତି, ସେ ସିଡନୀ ଫିଡନୀ ସାରା ବିଶ୍ୱର ବିଭିନ୍ନ ଜାଗାରେ ସେମାନେ କରୁଛନ୍ତି। ତେଣୁ ସେଠିକାର ଆଡମିନିଷ୍ଟ୍ରେସନ ଅଲଗା, ସରକାର ଅଲଗା, ସେ ଦେଶ ଅଲଗା, ସେଠିକା ଆଇନ ବ୍ୟବସ୍ଥା ଅଲଗା। ତେଣୁ ଯଦି ସେମାନେ ସେ ଜାଗାରେ କରିବେ କଣ୍ଟିନ୍ୟୁଅସଲି, ତାଙ୍କୁ କ'ଣ ବାଟ ଗୋଟେ କାଢ଼ିବାକୁ ପଡ଼ିବ, ନହେଲେ କେମିତି ହେବ?
ଏଇଟା
ଇନଷ୍ଟ୍ରକ୍ସନ ତ ଗୋଟିଏ ଜାଗାକୁ ଦେବେ ନା ଆପଣ ହଜାର ଜାଗା, ନା ଖାଲି ମାୟାପୁରରେ ସେ ସେଠି କହିଦେଲେ ହେଇଯିବ?
ନାଇଁ, ମାୟାପୁର ବୋଲି କଥାଟା ସେଠି ଜାଗାରେ ପଡ଼ିନି, ସବୁ ଜାଗାରେ ହିଁ କରିବାକୁ ପଡ଼ିବ। କିନ୍ତୁ ତାଙ୍କୁ ପ୍ରେସର ନିଶ୍ଚିତ ଭାବରେ ପ୍ରେସର କରିବ କିଏ? କରିବେ ଭକ୍ତମାନେ, ଲାଷ୍ଟକୁ କରିବେ। ଯେତେବେଳେ ଆମେ ବାରମ୍ବାର ସେଇ ଜିନିଷଟି କହୁଛୁ, ଯଦି ପ୍ରଶାସନ ଏଥିପାଇଁ କି ସାର୍ ରାଜି ନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଭକ୍ତ ବୋଲିବେ ପଦାକୁ। କାହିଁକି ନା ତାର କାଳିଆ ସାଆନ୍ତ, ଆପଣ ଦେଖନ୍ତୁ ପୁରୀ ବଡ଼ଦା, ଆପଣ ଯେତେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଭାରତ ବର୍ଷରେ ଯେତେ ମନ୍ଦିର ଯାଆନ୍ତୁ, ମହାପ୍ରଭୁ ମନ୍ଦିରକୁ ଯିବେ, ପାଦ ଖସିଯିବ, ଘିଅରେ ଭାସୁଥିବ, ସେ ବାସ୍ନା ଗୋଟେ ସ୍ୱତନ୍ତ୍ର ଅଲଗା, ସେ ପ୍ରସାଦ ଗୋଟେ ସ୍ୱତନ୍ତ୍ର ଅଲଗା। ଠାକୁର ମାନେ ଏମିତି ଠାକୁର କୌଣସି ଜାଗାରେ କୌଣସି ଇଏରେ ନାହାନ୍ତି। ଆପଣ ଯେଉଁଠି ବି ଯାଇକି ଦେଖନ୍ତୁ ଭାରତବର୍ଷ, ମହାପ୍ରଭୁ ବଡ଼ ଦଣ୍ଡ, ବଡ଼ ଠାକୁର, ସେଥିପାଇଁ କୁହାଯାଇଛି ବଡ଼ ଠାକୁର, ବଡ଼ ଆଖି। ତେଣୁକରି ଏଇସବୁ ଜିନିଷକୁ ନେଇକି ଇଏ ଆଜି ଯେଉଁ ଟାଇପ୍ର ପ୍ରଦର୍ଶନ କରୁଛନ୍ତି, ବାଧ୍ୟ ହେବେ ଆଜ୍ଞା ଭକ୍ତମାନେ ନିଶ୍ଚିତ ଭାବେ ପଦାକୁ ଓହ୍ଲେଇବେ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା ହରିହର ବାବୁ, ଯେଉଁ କଥା ଆମେ ଦେଖିଛେ ବିଭିନ୍ନ ସମୟରେ ଜଗନ୍ନାଥ ସଂସ୍କୃତି କିମ୍ବା ନୀତି ନିୟମ ପରମ୍ପରା ଯେଉଁମାନେ ଭଙ୍ଗ କରନ୍ତି, ମୁଁ ଉଦାହରଣ ସ୍ୱରୂପ ହେତୁବାଦୀ ସିଷ୍ଟମଟା, ତାଙ୍କୁ ଇମିଡ଼ିଏଟଲି ବିରୋଧ ହୁଏ, ସୋସିଆଲ ସିଷ୍ଟମରେ ହେଉ, ଇମିଡ଼ିଏଟଲି ହେଉ, ବ୍ୟକ୍ତିଗତ ସ୍ତରରେ ହେଉ, ଯାଇକରି ଉପସ୍ଥିତ ହେଇକି ହେଉ। କିନ୍ତୁ ଏଭଳି କାଣ୍ଡ ବାରମ୍ବାର ଘଟେଇଲା ପରେ ମଧ୍ୟ ରିଆକ୍ସନ୍ ନାହିଁ, କ'ଣ ପାଇଁ? ନା ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ?
ସେମାନେ ଭାବୁଛନ୍ତି ଆମର କିଏ କ'ଣ କରିବ, ଆମେ ପଇସା ଖର୍ଚ୍ଚ କରି ରଥ କରିଛୁ, ଆମେ ପଇସା ଖର୍ଚ୍ଚ କରିକି ଜଗନ୍ନାଥଙ୍କୁ ନେଉଛୁ, ଏଥିରେ କାହାର କ'ଣ କିଛି କହିବାର ନାହିଁ। କିନ୍ତୁ ଠାକୁରଟା ତ ତମର ନୁହନ୍ତି ନା, ଠାକୁର ହେଉଛନ୍ତି ସମଗ୍ର ବିଶ୍ୱବାସୀଙ୍କର, ସମଗ୍ର ଜନତାଙ୍କର ଠାକୁର, ଜଗତର ନାଥ ସିଏ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ। ତେଣୁ ଆପଣ ଯେଉଁ କଥାଟା କହିଲେ ଧାମ ଶବ୍ଦଟା ଦୀଘାରୁ ଉଠିଗଲା, ତାକୁ ମମତା ବାନାର୍ଜୀ କରିଥିଲେ ଜଣେ ବିଧର୍ମୀ, ଏବଂ ଯେତେବେଳେ ବର୍ତ୍ତମାନ ସରକାର ଯେଉଁ ବିଜେପି ସରକାର ଆସିଲେ ସେ ତାକୁ ଉଠେଇଦେଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ଲେଖିଲେ, ସେ ମୁଖ୍ୟମନ୍ତ୍ରୀ କହିଲେ ନା ଏଇଟା ଭୁଲ ହେଇଛି, ସନାତନ ଧର୍ମର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେଠି ଧାମ କେବଳ ପୁରୀ ରହିବ, ଏଠି ଧାମ ହେଇପାରିବ ନାହିଁ। ତେଣୁ ସେ ଗୋଟେ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଲେଖିଲେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି, ବର୍ତ୍ତମାନ ନ୍ୟୁୟର୍କରେ ହେଉଛି, ଲଣ୍ଡନରେ ହେଉଛି, ବିଭିନ୍ନ ଦେଶରେ ହେଉଛି, ବିଭିନ୍ନ ଜାଗାରେ ହେଉଛି। ସିଏ ଭାବୁଛନ୍ତି ଯେ ଆମେ ତ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛୁ, ଆମେ ରଥରେ ନେଲୁ କ'ଣ ଅସୁବିଧା ହେଲା? କି ରଥର ଭାବେ ଆସୁଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଜୁଲାଇ ମାସରେ ରଥଯାତ୍ରା ଆସୁଛି, ଜୁନ୍ ମାସ 29 ତାରିଖରେ ସ୍ନାନଯାତ୍ରା ଆସୁଛି, ତମେ ସେଇ ନିର୍ଦ୍ଦିଷ୍ଟ ତିଥିରେ କରୁନ, ତମ ସୁବିଧା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କୁ ତମେ ନେବ କି? ଜଗନ୍ନାଥ ବାବୁ ତମ ଅଧୀନରେ ଚାକିରି କରିଛନ୍ତି କି? ଜଗନ୍ନାଥଙ୍କୁ କ'ଣ ତମେ ପଇସା ଦେଇକିରି ସର୍ଭାଣ୍ଟ ଭାବରେ ରଖିଛ କି? ତମେ କ'ଣ ଭାବୁଛ ଜଗନ୍ନାଥଙ୍କୁ? ଇଏ ଜ୍ଞାନ ତାଙ୍କର ନାହିଁ। ଜ୍ଞାନ ନଥିବା ଫଳରେ ସେମାନେ ଅଜ୍ଞାନରେ ଅହଙ୍କାରରେ ନିଜକୁ ଭାବୁଛନ୍ତି ଯେ ଆମେ କରିବୁ, କିଏ କ'ଣ କରିପକିବ ଆମର। କିନ୍ତୁ ଯେତେବେଳେ ମାଡ଼ଟା ହେବ, ଆପଣଙ୍କର ଯେମିତି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଯେମିତି କଲେ, ଯେଉଁ ପ୍ରକାର ଅହଙ୍କାରରେ ଧରାକୁ ସରାଜ୍ଞାନ କରିକିରି ଜଗନ୍ନାଥଙ୍କର ଧାମକୁ ଚୋରେଇ କରି ଆଣିକିରି ଲେଖିଦେଲେ ଅହଙ୍କାରରେ, ସେମିତି ଇଏ ଇସ୍କନ ବାଲାଙ୍କର ଅହଙ୍କାରର ପରିସମାପ୍ତି ଘଟିବ।
ତାହେଲେ ଆପଣ କହିବା କଥା ସେଇ କାଣ୍ଡ ଭିଆଇବାରୁ ବର୍ତ୍ତମାନ ଭୋଗୁଛନ୍ତି ସେ?
ନିଶ୍ଚୟ, ନିଶ୍ଚୟ।
ତାର ପ୍ରତିଫଳନ ଏଇଟା।
ଆପଣ ଦେଖୁନାହାନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ 24 ବର୍ଷର ସରକାର ଅର୍ପଣ ରଥ କରିକିରି ଗୁଆ ଚାଉଳ ଏବଂ ପଇସା ସଂଗ୍ରହ କଲେ, ଓଡ଼ିଶା କଥା, ଓଡ଼ିଶାର ପତନ ହେଲା, ଗୋଟେ ସରକାରର ପତନ ଇଏ ଗୋଟେ କାରଣ।
ମାନେ ଓଡ଼ିଶାର କଥା କହୁଛି,
ଆପଣ କହିପାରନ୍ତି ଅନ୍ୟ କିଛି କାରଣ, ଏଇ କାରଣ। ମୁଁ କହୁଛି ଏଇ କାରଣ, କାରଣ ମହାପ୍ରଭୁଙ୍କ ସହିତ ଯିଏ ଖେଳ ଖେଳିଛି ଆଜ୍ଞା, ସେ କେବେ ହେଲେ ମୁକୁଳି ପାରିନାହିଁ। ସେ ସେଇଥିରେ ତାକୁ ନେବେ, କାରଣ ସେ ମୁକ ଭଗବାନ ନୁହନ୍ତି, ସେ କଥା କୁହା ଭଗବାନ, କଥା କୁହା ଠାକୁର। ସବୁ ଦେଖୁଛନ୍ତି ଆଜ୍ଞା, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି। ଏ ଇସ୍କନ ବାଲା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, କାରଣ କଳିଯୁଗରେ ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଇଏ ଇସ୍କନ ବାଲାଙ୍କୁ ଯଦି ଏବେଠୁ ଯଦି ସଦ୍ବୁଦ୍ଧି ଆସିବ, ନିଜକୁ ଯଦି ପରିବର୍ତ୍ତନ କରିଦେବେ, ତାହେଲେ ବାଟକୁ ଆସିବେ ଆଜ୍ଞା, ନହେଲେ କ'ଣ ହବ ଆପଣ ଦେଖିବେନି କି? ବର୍ତ୍ତମାନ ଆମର ଯେଉଁ ଏଇଠି ଭୁବନେଶ୍ୱର ଯେଉଁ ଇସ୍କନ ମନ୍ଦିର ଅଛି, ୟାକୁ ଚାଲୁନାହାନ୍ତି 50 100 ଜଣ 200 ଜଣ ଆମକୁ ଖାଲି ପରମିସନଟା ଦେଇଦିଅନ୍ତୁ, ଆମେ ଯଦି ଏଇଟାକୁ ବନ୍ଦ କରିଦେବୁ, ତା ପରଦିନ ମାୟାପୁରୀ ପୁରା ଥରିବ ପଡ଼ିକିରି।
ଆଚ୍ଛା ହରିହର ବାବୁ, ସେ ଉଦ୍ୟମଟା କାହିଁକି ଆରମ୍ଭ ହେଉନି ଏତେ ପରେ? ବର୍ତ୍ତମାନ ସେ ଲଗାତାର କରୁଛନ୍ତି, ବର୍ତ୍ତମାନ ଲିମିଟ୍ କ୍ରସ୍ କରିଗଲେଣି, ଗୋଟେ ସୀମାର ସେ ଉପରକୁ ପଳେଇଲେଣି ଏବଂ ଓଲଟା ସିଏ ରିଆକ୍ଟିଭ ହେଲେଣି। ସେଇ ସମୟରେ ହରିହର ବାବୁ ଭାବୁନାହାନ୍ତି ଗୋଟେ ଉଦ୍ୟମ ସବୁ ସ୍ତରରୁ ହେବା ଆବଶ୍ୟକ, ଇଭିନ୍ ଆପଣମାନଙ୍କ ସ୍ତରରୁ ମଧ୍ୟ? କାରଣ ଆପଣମାନେ ମଧ୍ୟ ଫ୍ରଣ୍ଟ ଲାଇନର୍ସ। ବର୍ତ୍ତମାନ ଦେଖିଲେ ଜଗନ୍ନାଥ ସଂସ୍କୃତି ହଉ, ମୁଁ ଯେମିତି କହିଲି ଭାଷା ସଂସ୍କୃତି ଜଗନ୍ନାଥଙ୍କ ସିଷ୍ଟମ ସବୁକୁ ନେଇକରି ଆପଣମାନେ ଫ୍ରଣ୍ଟ ଲାଇନର୍ସ, ତେଣୁ ଆପଣଙ୍କ ତରଫରୁ ଗୋଟେ ସାମୂହିକ ଉଦ୍ୟମ ହେବା ଦରକାର ଅଛି।
ଏଣିକି ହବ ଆଜ୍ଞା। ସେ କଥା ହେଉଛି ବର୍ତ୍ତମାନ ଆମେ ଭଦ୍ରାମୀ ସହକାରେ ରହିଛେ। ଆମେ ଲକ୍ଷ୍ମଣ ରେଖା ଯେଉଁ ତିନିଟା ଗାର ଯେଉଁ ପଡ଼ିଛି ଲକ୍ଷ୍ମଣ ରେଖା, ସେ ଲକ୍ଷ୍ମଣ ରେଖା ଭିତରେ ରହିକି ଆମେ କଥାବାର୍ତ୍ତା କରୁଛେ। ଆମେ ଅଭଦ୍ର ଲୋକ ନୁହଁ, ଅଶାଳୀନ ଲୋକ ନୁହଁ, ଆମେ ହେଉଛୁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ମହାପ୍ରଭୁ ସବୁବେଳେ କହନ୍ତି ମୋତେ ପଛେ ନିନ୍ଦି, ମୋ କୈବଲ୍ୟକୁ ନିନ୍ଦି କି ମୋ ନିର୍ମାଲ୍ୟକୁ ନିନ୍ଦି କି ମୋ ଭକ୍ତକୁ ନିନ୍ଦି ନା। ଆମେ ହେଉଛୁ ତାଙ୍କର ପ୍ରକୃତ ଭକ୍ତ, ଆମେ ତାଙ୍କର ପ୍ରକୃତ ଭକ୍ତ। କାରଣ ଆମେ ଦୀର୍ଘ ବର୍ଷ ଧରି ଜାଣିଛୁ ମହାପ୍ରଭୁ ଜଗନ୍ନାଥ କ'ଣ, ଏ ଅନୁଭବ ଆମ ଭିତରେ ଅଛି ବୋଲି ଆମେ ରାସ୍ତା କଡ଼କୁ ଲଙ୍ଗଳା ହେଇକି ଚାଲିଯାଉନୁ। ତେଣୁ ଇସ୍କନ ଆଜି ଏଠି ଲଙ୍ଗଳା ହେଇକି ଯେଉଁ ପ୍ରକାର କଥା କହୁଛି, ମାଡୁଆ ଭଳିଆ କଥାବାର୍ତ୍ତା କରୁଛି, ଡିହା ଗାଲୁଆ ଭଳିଆ କଥାବାର୍ତ୍ତା କରୁଛି, ଠିକ୍ ଅଛି, ଆମର କିଏ କ'ଣ କରିବ? ଆଡ଼େ ମାଡ଼ ଖାଉଥିବେ, ସେପଟେ କହୁଛ ମାରିଲ, ଏଗାର ଗୋଟେ ମାରିଲ। ତେଣୁ ଇଏ ଇସ୍କନ ବାଲାଙ୍କୁ ସେଇ ସ୍ତରକୁ ସେମାନେ ଗଲେଣି, ତାଙ୍କର ବର୍ତ୍ତମାନ ଶେଷ ଅବସ୍ଥା ଆସିଲାଣି।
ପଳେଇ
ସେମାନେ ଭାବୁଛନ୍ତି ଆମେ ସାରା ପୃଥିବୀରେ ତ ବିଭିନ୍ନ ମନ୍ଦିର କରିକି ଜଗନ୍ନାଥଙ୍କର ବିଭିନ୍ନ ମନ୍ଦିର କରିକି ବିଭିନ୍ନ ସ୍ଥାନରେ ଆମେ ତ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛୁ। ଆରେ ଭାଇ କରୁଛ ଠିକ୍ ଅଛି, କେହି ମନା କରୁନାହାନ୍ତି, କିନ୍ତୁ ଅଦିନ ରଥଯାତ୍ରା କାହିଁ କରୁଛ? ତମେ ସେଇ ଗୋଟିଏ ତିଥିରେ କରୁନ, ତମେ ବିଧିବିଧାନ ଅନୁସାରେ ଚାଲୁନ। ଆମ ମହାପ୍ରଭୁଙ୍କୁ ଭାବୁଛ କ'ଣ କାଠ କଣ୍ଢେଇ ଖଣ୍ଡେ?
ନିମଦାରୁରେ ତିଆରି ଖଣ୍ଡେ କଣ୍ଡେଇ ତମେ ହାତ ଫାତ ଲଗେଇକିରି ଟ୍ରକରେ ନେଇକିରି ଗୋଟେ ଭୂତ ପିଶାଚ ଭଳିଆ ମହାପ୍ରଭୁଙ୍କୁ ନେଉଛ, ୟାକୁ କିଏ ବରଦାସ୍ତ କରିବ ଆଜ୍ଞା? ତମେ କ'ଣ ଆମକୁ ଭାବୁଛ କି? ଆମେ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛୁ କି? ଆମେ ଯେତେବେଳେ ଚେଇଁବୁ ତମ ଅସ୍ତିତ୍ୱ ରହିବନି ଆଜ୍ଞା।
ଠିକ୍।
ନାଇଁ, ଆପଣ
ଓକେ, ଭଗବାନ ବାବୁ, ଯେଉଁ କଥା ଆମେ ଦେଖିଲେ ସେଠି ଆପଣ କିଛି ଲୋକ ବିରୋଧ କଲେ, ଏଇ ନ୍ୟୁୟର୍କ ରଥଯାତ୍ରା କିଛି ଲୋକ ବିରୋଧ କଲେ, ଇସ୍କନର ଲୋକମାନେ ତାଙ୍କୁ ସଦା ମାନେ ଆପଣଙ୍କର ଦେଖିବେ ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ ତାଙ୍କୁ ରିଆକ୍ଟିଭ ହେଲେ, ତାଙ୍କୁ ଆଡ଼ୁ ସାଡ଼ୁ କହିଲେ, ସେସବୁ ଜିନିଷ ହେଲା। ତାହେଲେ ସେମାନେ ଚାହୁଁଛନ୍ତି କିଛି ସପୋର୍ଟ, ସେମାନେ ମଧ୍ୟ ସେଠି ରହିଛନ୍ତି, ସେମାନେ ସହିପାରୁନାହାନ୍ତି ଭଗବାନଙ୍କୁ ଏଭଳି ମାତ୍ର ଖେଳନା ଭଳିଆ ସଜେଇବା। ତେଣୁ ଆପଣମାନେ ତାଙ୍କ ସାଙ୍ଗରେ ଯୋଡ଼ି ହେବାର ପ୍ରୟାସଟା ଆରମ୍ଭ କରିବେ କି? ଆପଣ ବି ଜଗନ୍ନାଥ ପରିବାର ଟ୍ରଷ୍ଟରେ ଅଛନ୍ତି, ସିଷ୍ଟମ ଅଛି।
ଶୁଣନ୍ତୁ ଆଜ୍ଞା, ଆପଣ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରୁଛୁ, ଏବେ ବି ମଧ୍ୟ କରିବୁ। ସେ
ନାଇଁ, ତାଙ୍କୁ ଆପଣ ସେ ଯୋଡ଼ିବେ, କାରଣ ସିଏ ବି ସହଯୋଗ ଚାହୁଁଛନ୍ତି ଯେ ଭାଇ ଆମେ ସହିପାରୁନୁ, ଆମେ ଏଇଠି ଅଛୁ।
ନିଶ୍ଚିତ ଭାବରେ ଆମେ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ ଯୋଡ଼ିବୁ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଯେଉଁଟାକି ଆମେ ଏବେ ବି ଆଲୋଚନା ମାଧ୍ୟମରେ ଚାଲିଛି, ପ୍ରକୃତ ଲିମିଟ୍ କ୍ରସ୍ ହେଇଗଲାଣି। ତେଣୁକରି ଆପଣ ଦେଖନ୍ତୁ କେତେ ସାଧୁ ସନ୍ଥମାନେ ପୁରୀକି ଆସନ୍ତି। ଯେତେ ସାଧୁ ସନ୍ଥ ପୁରୀକି ଆସନ୍ତି, ସେଇଟା ମୁଁ କହେ ମୋ ଭାଷାରେ ଯେ ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା।
କାହିଁ ଇସ୍କନ ବାଲା ଆସୁନାହାନ୍ତି କି ପୁରୀ କି ରଥଯାତ୍ରାରେ? ସେମାନେ ଆସିକି ମଧ୍ୟ ବଡ଼ ଦାଣ୍ଡ
ବାଜିକି, ହଁ।
ତେଣୁକରି ସେମାନେ ମୁଁ ଯେଉଁ ସାଧୁ ସନ୍ଥ ଭିତରକୁ ଯାଆନ୍ତି ଦର୍ଶନ କରିବା ପାଇଁ, ଦେଖିବେ ବଡ଼ ବଡ଼ ସାଧୁ ସନ୍ଥ ମାନେ ଅଛନ୍ତି, ମୁଁ ସେମାନଙ୍କର ନାଁ ଏକ୍ଜାକ୍ଟଲି ନେଉନି, କିନ୍ତୁ ମୁଁ ବେଳେବେଳେ କହେ ଏମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା 3-4 ମାସ ଅପେକ୍ଷା କର। ଯେତେବେଳେ ଅତିଶୟ ହେଇଯାଆନ୍ତି ଭଗବାନ ଆଉ ସହିପାରନ୍ତିନି, ମହାପ୍ରଭୁ କାଳିଆ ସାଆନ୍ତ। ସେଇ ସମୟରେ ମହାପ୍ରଭୁ ଯେମିତି କଳ ବଳ କୌଶଳେ ସେ କୌଣସି ନା କୌଣସି ଗୋଟେ ମନ୍ତ୍ର ସ୍ୱପ୍ନରେ ଗୋଟେ ରଖିଦେବେ ଏଇଠିକିଆ, କାହିଁକିନା ଆଉ ସହିପାରିବି ନାହିଁ, ମୋର ଭକ୍ତମାନେ ମରିଯିବେ। ଇଏ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଆପଣ ଦେଖିବେ 2-4 ମାସ ପରେ ତାଙ୍କର ଗୋଟା ଏମିତି ଗୋଟେ କିଛି ନା କିଛି ଗୋଟେ ପତନ ଘଟିବ, ଯେଉଁଟା ସେ ମୂଳ ପୂଜି ହେଇଯିବ। ଆପଣ ଦେଖିବେ ସାଧାରଣ ଦେଖନ୍ତୁ କେତେ ବାବା ସନ୍ଥ ନାଁ ବୋଲେଇଥିଲେ, ସନ୍ଥ ଲେଖୁଥିଲେ, ସେ ସନ୍ଥ ଏକା ମୂଳପାତ ହେଇଗଲେ, ନିଶ୍ଚିନ୍ତ।
ବର୍ଷା ହବ ଆଚ୍ଛା,
ସେମିତି ବର୍ତ୍ତମାନ ଯାହା ହେଲାଣି ଏମାନେ ଅତିଶୟ ହେଇଗଲେଣି। ଦେଖନ୍ତୁ ଏମାନେ ବି ସୀମା କ୍ରସ୍ କରିଗଲେଣି। ଆମେ କରିବୁ ଯିଏ ଯାହା କରୁଛୁ, ତାମାନେ ଆକୁ ଆଉ ଏମାନେ ଭାବୁଛନ୍ତି ଯେ ଆମର ଏମାନେ କେହି କିଛି କରିପାରିବେନି। ପ୍ରକୃତ ଭକ୍ତମାନେ ଏମିତି ବି ଭାବି ନାହାନ୍ତି ବହୁତ ଭକ୍ତ ଆଜ୍ଞା, ଯେ ସେମାନେ ଭାବିଛନ୍ତି ଭକ୍ତ ଭାବର ଠାକୁର କାଳିଆ ସାଆନ୍ତକୁ ଯେଉଁଠି ଯିଏ ଯେମିତି ଦେଖିଲେ ବି ଟିକେ ହୁଅନ୍ତୁ ହାତ ଯୋଡ଼ି ଦେଉଛନ୍ତି ସମସ୍ତେ। ତେଣୁ ଇଏ ଯେଉଁ ଭାବ ଭିତରେ ପଶି ଯାଇଛନ୍ତି, ସମସ୍ତେ ଭାବିଛନ୍ତି ଇଏ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ମହାପ୍ରଭୁଙ୍କୁ ନେଉଛନ୍ତି, ତେଣୁ ଠାକୁର ଆଜ୍ଞା।
ଲୋକମାନେ ଯୋଉଠି ସେଠି ଏକାଠି
କିନ୍ତୁ ପ୍ରକୃତ ଭକ୍ତମାନଙ୍କ କାନରେ ଆମେ ଯେଉଁ ଟାଇପ୍ର ଏବେ ବି ଆର୍ଗୁମେଣ୍ଟ ଚାଲିଛି, ଆଲୋଚନା ଚାଲିଛି, ଇଏ ଯେଉଁ ଟାଇପ୍ର ଏତେ ନେଡ଼ିଗୁଡ଼ କଉଣିକି ହୋଇଗଲା ଭଳିଆ ପରିସ୍ଥିତି ହେଲାଣି, ଏମାନେ ସମସ୍ତେ ଆଜ୍ଞା ଉଠି ଆସିବେ, କାହାକୁ କଣ୍ଟ୍ରୋଲ ବି କରିହେବନି।
ଆଚ୍ଛା, ମାନେ ଯଦି ମାହୋଲଟା ବନିଗଲା, ସବୁ ରିଆକ୍ଟିଭ ହେଇଗଲେ, ଆଉ ଇସ୍କନ ସମ୍ଭାଳି ପାରିବନି।
ପ୍ରଶ୍ନ ଉଠୁନି ଜମା, ସେ ସମ୍ଭାଳି ପାରିବନି। କାହିଁକି ନା ଆସିବ କୋଉଠୁ, ଆଉ ଲୋକ ଭକ୍ତ କାହାନ୍ତି? ସେଇ ଶୁଣନ୍ତୁ ଆଜ୍ଞା, ସେଇ ଇସ୍କନର ଜଣେ ଯେ ଅଛନ୍ତି ଇସ୍କନର ତାଙ୍କର ଟ୍ରଷ୍ଟର ଯେଉଁ ଲୋକମାନେ, ମୁଁ ସେମାନଙ୍କୁ ସବୁ ମାଳି ପକେଇଥିବି ସୁନ୍ଦର ଭାବେ। ମୁଁ ଏବେ ଦିନେ ପଚାରିଥିଲି, ମୁଁ କହିଲି ତମେ ଇସ୍କନ ଲୋକ ନା? ହଁ। ମୁଁ କହିଲି ଆମର ଏଇ ଜଗନ୍ନାଥଙ୍କର ଯେଉଁ ତମେ ଏଇ ଯେଉଁ ଅଦିନିଆ ରଥଯାତ୍ରା, ଏଇ ଯେଉଁ ପ୍ରସାର ପ୍ରଚାର 100% କାହିଁ କରୁଛ?
କଥା ହେଇଥିଲେ ତାଙ୍କ
ଏଠିକି ତ ଆସୁଛ, ଆମେ ଗୋଟେ ଫଙ୍କସନ୍ କରୁଛୁ, ଏଠି ମହାପ୍ରଭୁ ଅଛନ୍ତି, ମୁନିଆ ମାରୁଛ, ତମେ କାହିଁ କରୁଛ? ନା ଆଜ୍ଞା ଆମେ କହିପାରିବୁନି। ତାମାନେ ସିଏ ବି ମଧ୍ୟ ଭଲକି ବୁଝିନାହାନ୍ତି ଯେ ଆମ ପ୍ରଭୁ ମହାପ୍ରଭୁଙ୍କୁ ନେଇକି ସେ କୋଉ ଖେଳ ଖେଳୁଛନ୍ତି। ଯଦି ସେମାନେ ବି ବୁଝି, ବହୁତ ସାଧାରଣ ଲୋକ ଜାଣିନାହାନ୍ତି, ସିଏ ଜାଣିଛନ୍ତି ଭାବର ଠାକୁର, ଠାକୁରଙ୍କୁ ଧଇଲୁ, ମାଳି ପକେଇଲୁ, ଅରୁଆ ଭାତ ଖାଇଲୁ, ଚାଲୁ, ସେମାନେ ଚାଲିଲେ ସବୁ ଏମାନେ ତ ବେପାର କରିବା ସିଷ୍ଟମ ଶିଖି ଯାଇଛନ୍ତି ତା ଭିତରେ, ଯୋଉଟାକି ସିଏ ବି ଭାବୁଛନ୍ତି ଯେ ଆମେ ତମ ହିନ୍ଦୁ ଲୋକଙ୍କୁ ଧରି ଆଣିଲୁଣି, ଯୋଉ ଭାବନାର ଭକ୍ତର ତମେ ସବୁ ଭକ୍ତି ଭାବରେ ସବୁ ଅଛ, ଆମେ ସେମାନଙ୍କୁ ସବୁ ପାଖକୁ ନେଇ ଆମ ପାଖେ ବାହୁବଳ ବଢ଼ିଗଲାଣି।
ମାନେ ମାର୍କେଟିଂ ବେପାର।
ତା ନୁହେଁ, ପ୍ରକୃତ ଯୋଉ ନେଡ଼ିଗୁଡ଼ କଉଣି ହୋଇଗଲାଣି, ଇଏ ଆଉ ସମୟ ପୁରା ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ପତନ ହେବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା ହରିହର ବାବୁ, ଏଇଠି ଗୋଟେ କଥା, ଯେତେବେଳେ ମନମାନି ଚାଲିବ, ଇସ୍କନ ଗୋଟେ ସିଷ୍ଟମ ଯିଏକି କହୁଛି ପ୍ରଚାର ପ୍ରସାର କରିବା କଥା, ସେମାନେ ଅଦିନ ରଥଯାତ୍ରା, ଅତିଥି ରଥଯାତ୍ରା ଲଗାତାର କରୁଛନ୍ତି। ସେମିତି ବିଭିନ୍ନ ଜାଗାରେ ନୀତି ନିୟମ ଭାଙ୍ଗିକି ଆପଣ ଯେମିତି କହିଲେ ବ୍ୟବସ୍ଥା ମଧ୍ୟ, ଯେମିତି ଗାଡ଼ିରେ ବୁଲେଇବା, ଠାକୁରଙ୍କୁ ବସେଇବା, କେଉଁଠି କ'ଣ ମନ ଇଚ୍ଛା ମୂର୍ତ୍ତି ଗଢ଼ିଦେବା, ମନ ଇଚ୍ଛା ତାଙ୍କୁ ମାନେ କେଉଁଠି କ'ଣ ଯେମିତି ଟ୍ରିଟ୍ କରିବା କଥା କରୁଛନ୍ତି। ଏମିତି ହେଲେ ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ଧୀରେ ଧୀରେ ଲୋକଙ୍କ ମନରେ ଯେଉଁ ଆପଣଙ୍କର ଭକ୍ତି ଭାବ ଅଛି କି ଗୋଟାଏ ଭାବର ସହିତ ଯୋଡ଼ି ହେଉଛନ୍ତି, ସେମାନେ କ'ଣ ମାନେ ଡାଇଭର୍ଟ ହେବେ ନା ଡାଇଭର୍ଟ ହେବେ ନା ଯେଉଁମାନେ ଭକ୍ତିରେ ଅଛନ୍ତି ପ୍ରକୃତ ଭକ୍ତି ସିଷ୍ଟମ ରହିବେ ନା ତାଙ୍କ ଡାଇଭର୍ଟ ଧୀରେ ଧୀରେ ହେବେ?
ଭକ୍ତ ଭକ୍ତି ଭଗବାନ, ଭଗବାନ ହେଉଛନ୍ତି ଭକ୍ତ ପ୍ରିୟ, ଭାବକୁ ନିକଟ ଅଭାବକୁ ଦୂର। ଭଗବାନ ସବୁବେଳେ ଭକ୍ତର ଭାବ ଡୋରିରେ ବନ୍ଧା। ବର୍ତ୍ତମାନ ସରସ୍ୱତୀ ପୂଜା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଦୀର୍ଘ 2 ମାସ ଯେଉଁ ପ୍ରକାରର ବିଧିବିଧାନ ଅନୁସାରେ ରଥ ତିଆରି ହେଉଛି, ତାକୁ ଆପଣ ଦେଖିଲେ ସେମାନେ ବହୁତ ଅଳ୍ପ ପଇସା ପାଆନ୍ତି ଆଜ୍ଞା, ବହୁତ କମ୍ ପଇସାରେ ରଥ ତିଆରି କରନ୍ତି ବିଶ୍ୱକର୍ମା ମହାରଣା ମାନେ, ଭୋଇ ସେବକମାନେ, କାରଣ ତାଙ୍କ ଭିତରେ ଅଛି ମହାପ୍ରଭୁଙ୍କ ସେବା, ଇଏ କେତେ ଜଣଙ୍କ ଭାଗ୍ୟରେ ଏଇଟା ମିଳେ। ତେଣୁ ଏଇ ଜ୍ଞାନ ନେଇକରି ସେମାନେ ରଥ ତିଆରି କରୁଛନ୍ତି। ଯଦି ଆମର ଓଡ଼ିଆ ସଂସ୍କୃତିରେ ଯଦି ଥାନ୍ତା, ରଥ ବଦଳରେ କ'ଣ ଚାରି ଦେବତାଙ୍କୁ ଆମେ ଟ୍ରକରେ ନେଇଗଲେ ହେବନି? ଦୁଇଟା ଟ୍ରକରେ କି ତିନିଟା ଟ୍ରକରେ ଅଧଘଣ୍ଟା ଭିତରେ ନେଇଗଲେ ହେବନି?
ଏମାନେ ଯେମିତି କରୁଛନ୍ତି, ହଁ,
କିନ୍ତୁ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ କାର୍, ରଥ, ଏ ସମଗ୍ର ବିଶ୍ୱରେ ଏଭଳି ରଥ ବିରଳ। ଏ ରଥରେ ମହାପ୍ରଭୁଙ୍କୁ ନେବା ପାଇଁ ଯେଉଁ ବିଧିବିଧାନ ପରମ୍ପରା, ଇଏ ପରମ୍ପରା ଚାଲିଛି। ସେଥିପାଇଁ ରଥ କାଠ କାଳେ ଅଭାବ ପଡ଼ିବ, ସେଥିପାଇଁ ଜଗନ୍ନାଥ ବନୀକରଣ ପ୍ରକଳ୍ପ ତିଆରି ହେଲାଣି, 20 ବର୍ଷ ତଳୁ ଆରମ୍ଭ ହେଲାଣି। ତେଣୁ ଇଏ ସବୁ ବିଧିବିଧାନ ଅନୁସାରେ ହେଉଛି, ଶାସ୍ତ୍ର ମତେ ହେଉଛି, ଏଇଟା ମନ ଇଚ୍ଛା କି କରିପାରିବ ନାହିଁ। ଏବଂ ଯେଉଁ ରଥ ତିଆରି ହେଉଛି, ଇଏ ମଧ୍ୟ ବିଧିବିଧାନ ଅନୁସାରେ ଆସୁଛି, ଶିଳ୍ପଶାସ୍ତ୍ର ଅପରାଜିତା ଶିଳ୍ପଶାସ୍ତ୍ର ଅନୁସାରେ ତିଆରି ହେଉଛି। ତେଣୁ ଯେଉଁ ଜିନିଷ ଗୁଡ଼ିକ ଆମର ବିଧିବିଧାନ ରହୁଛି, ତମେ ତାଙ୍କୁ ଏ ପ୍ରକାର କରିବା ପାଇଁ ତମକୁ ଅଧିକାର ଦେଲା କିଏ? ତମେ ଆଙ୍ଗୁଠି ପ୍ରବେଶ ହଉ ବାହୁ ପ୍ରବେଶ ଭଳି ତମେ ବର୍ତ୍ତମାନ ଜଗନ୍ନାଥ କୃଷ୍ଣଙ୍କ ଜାଗାରେ ଜଗନ୍ନାଥକୁ ରଖିଲ, ଠିକ ଅଛି। ଯିଏ କୃଷ୍ଣ ସେ ଜଗନ୍ନାଥ ବା କୃଷ୍ଣଙ୍କର ପରବର୍ତ୍ତୀ ରୂପ ଜଗନ୍ନାଥ, ଦ୍ୱାପର ଯୁଗର ଲୀଳାମୟ କୃଷ୍ଣ, କଳିଯୁଗର ଜଗନ୍ନାଥ, ତମେ ଠିକ ରଖିଲ, ପୂଜା କଲ, ଠିକ ଅଛି। କିନ୍ତୁ ଆଙ୍ଗୁଠି ପ୍ରବେଶ ଓ ବାହୁ ପ୍ରବେଶ ନ୍ୟାୟରେ ତମେ ବର୍ତ୍ତମାନ ରଥଯାତ୍ରା ଠିକ ସମୟରେ ନ କରିକିରି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନ କରିକିରି ତମେ ଏଇ ଆଉ ଏବେ କରୁଛ, ଆଉ ମାସେ ଟିକେ ପରେ ଆମର ହେଇଥାନ୍ତା। କ'ଣ ପ୍ରଳମ୍ବ ଅସୁବିଧା ହେଉଥିଲା ତମର? କ'ଣ ଏମିତି ଅସୁବିଧା ହେଉଥିଲା? ତମେ କାହିଁକି ଏମିତି ଅଦିନିଆ ରଥଯାତ୍ରା କରିକିରି ଧାର୍ମିକ ଭାବାବେଗକୁ କୁଠାରଘାତ କରୁଛ? ଯେଉଁମାନେ ସେଇ ଲଣ୍ଡନ ଆମେରିକାରେ କ'ଣ ଓଡ଼ିଆମାନେ ନାହାନ୍ତି? ତାଙ୍କୁ କଷ୍ଟ ଲାଗୁଛି, ତାଙ୍କୁ ବାଧୁଛି, ସେମାନେ ଏକ ହରିକା ହେଇଯାଉଛନ୍ତି, ସେମାନେ ଖୋଜୁଛନ୍ତି ଆମକୁ ଟିକେ ଆପଣମାନେ
ସେମାନେ ସହି ସହିକି ରିଆକ୍ଟ କଲେ ପରା, ସହି ସହିକି ରିଆକ୍ଟ କଲେ, ତାଙ୍କୁ ଏମାନେ ପ୍ରତିବଦଲା ଏମାନେ ଶୋଧୁଛନ୍ତି,
ଏମାନେ ଶୋଧୁଛନ୍ତି। ସେ କହୁଛନ୍ତି କ'ଣ ହେଲା, ଆମେ ନେଲୁ, ତମର କ'ଣ ହେଇଗଲା? କ'ଣ ତମର ଏକଚାଟିଆ କି? ଜଗନ୍ନାଥ କ'ଣ ତମରି ଏକା କି? ଆମର କ'ଣ ନୁହନ୍ତି? ଏଇ ଜ୍ଞାନରେ ସେମାନେ ଯୁକ୍ତି କରୁଛନ୍ତି, ବିତଣ୍ଡା ଯୁକ୍ତି କରୁଛନ୍ତି। ଯେତେବେଳେ ମାଡ଼ ହବ ନା, ଯେତେବେଳେ ଠିକ ଭାବରେ ଦଣ୍ଡ ଦିଆଯିବ ନା, ଯେତେବେଳେ ଠିକ ଭାବରେ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏ ଦିଗରେ ମୁଣ୍ଡ ଖେଳେଇବେ, ପଦକ୍ଷେପ ନେବେ, ମୁଁ ଭାବୁଛି ଶହେ ଶହେରେ ସବୁ କାମ ହବ।
ଆପଣ ଭାବୁନାହାନ୍ତି କି ଯୋଉଟା ସମନ କରିକିରି ଡାକିକିରି ତାଙ୍କର ଯେ ଲିଡର୍ସ ଅଛନ୍ତି, ଯେଉଁମାନେ ତାଙ୍କର ନେତୃତ୍ୱ ନେଉଛନ୍ତି, ଯେ କାହିଁକି ଏମିତି କହୁଛ, କାରଣ ଦର୍ଶାଅ, ସରକାରୀ ସ୍ତରରେ ସେଟା ହେବାର ଆବଶ୍ୟକତା ଅଛି?
ସେଇଟା କଲେ ସେମାନେ ମାୟାପୁର ହେଡକ୍ୱାର୍ଟରରୁ କରିବେ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ କୋର୍ଟ ଆକୁ ଗ୍ରହଣ କରିବ ନାହିଁ, କାରଣ ଏଇଟା ଗୋଟେ ବିଧି ବ୍ୟବସ୍ଥା ଭିତରେ ସରକାରୀ ବିଧି ବ୍ୟବସ୍ଥା ନୁହେଁ, ଏଇଟା ଗୋଟେ ଆଧ୍ୟାତ୍ମିକ ବିଧି ବ୍ୟବସ୍ଥା। ଏଇଟା ଆନ୍ତର୍ଜାତିକ କୋର୍ଟରେ ଏଇଟା ହେଇପାରିବ।
ଆମ ସ୍ତରରେ ଆପଣ ଆମର
ଆମ ସ୍ତରରେ ଏକମାତ୍ର ବାଟ ହେଉଛି ଆପଣଙ୍କର ହେଡକ୍ୱାର୍ଟର ମାୟାପୁରୀକୁ ତାଙ୍କର ଯେ ଗଭର୍ଣ୍ଣିଂ ବଡିର ଚେୟାରମ୍ୟାନ ଅଛନ୍ତି, ତାଙ୍କର ଯେ ଭାଇସ୍ ଚେୟାରମ୍ୟାନ ସେକ୍ରେଟାରୀ ଅଛନ୍ତି, ଯେଉଁମାନେ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି ଇସ୍କନ ମାଧ୍ୟମରେ ବା ଇସ୍କନ ସଂସ୍ଥା ଦ୍ୱାରା, ତାଙ୍କୁ ଆମେ ଧରିଲେ, ତାଙ୍କ ଉପରେ ପ୍ରଭାବ ବିସ୍ତାର କଲେ, ତାହେଲେ ଆମେ ପୃଥିବୀର ଯେଉଁଠି ଯେଉଁଠି ଜଗନ୍ନାଥଙ୍କର ମନ୍ଦିର ଅଛି, ଯେଉଁଠି ଯେଉଁଠି ଅଦିନିଆ ରଥଯାତ୍ରା ହେଉଛି, ତାଙ୍କୁ ଆମେ କରାୟତ୍ତ କରିପାରିବା ବା ଆମେ ତାଙ୍କ କବ୍ଜାକୁ ଆଣିପାରିବା। ତମେ ଭାଇ ଯଦି ମାନେ ରଥଯାତ୍ରା କରିବାକୁ ଚାହୁଁଛ, କୃଷ୍ଣଙ୍କୁ ନିଅ, ଜଗନ୍ନାଥଙ୍କୁ ନେଇପାରିବ ନାହିଁ। ଏଇଟାକୁ ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ। ଯଦି ଜଗନ୍ନାଥଙ୍କୁ ରଥରେ ନେବ, କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନେବ, ଅନ୍ୟ ଦିନେ ନେଇପାରିବ ନାହିଁ। ଏଇ କଣ୍ଡିସନରେ ଯଦି ରାଜି ହେବ ତାହେଲେ ଆମ ଜଗନ୍ନାଥଙ୍କୁ ପୂଜା କର, ଯଦି ଏ କଣ୍ଡିସନରେ ରାଜି ନୁହଁ ତାହେଲେ ଆମ ମହାପ୍ରଭୁଙ୍କୁ ପୂଜା କରିବାର ଅଧିକାର ତମ ନାହିଁ। ତମେ ଯଦି କହିବ
ଜଗନ୍ନାଥ, ଆଇନଗତ ଦିଗରେ କ'ଣ ସେଟା କରାଯାଇ ପାରିବ କି? ବ୍ୟବସ୍ଥା ଅଛି?
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଆମର ଯେଉଁ ପ୍ରକାର ନୀତି ନିୟମ ରହିଛି, ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା। ଯେଉଁମାନେ ନୀତି ନିୟମ ନିଷ୍ଠାରେ ରହିବେ ସେମାନେ ଜୀବନରେ ପ୍ରତିଷ୍ଠା ପାଇବେ। ଇଏ ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ତେଣୁ ଏଠି ନୀତି ନିୟମ ନିଷ୍ଠା ଅଛି କି? ଇସ୍କନ ଯେଉଁ କାର୍ଯ୍ୟକ୍ରମ କରୁଛି ନୀତି ନିୟମ ନିଷ୍ଠା ଭିତରେ କରୁଛି କି? ତାହେଲେ ଯଦି ନୀତି ନିୟମ ନିଷ୍ଠା ଭିତରେ କରିବ ନାହିଁ, ଆମ ମହାପ୍ରଭୁ କ'ଣ ତମକୁ ଏତେ ଭଲ ଲାଗୁଛି? ତାଙ୍କୁ ନେଇକିରି ତମେ ଗୋଟେ ଖେଳନା କଣ୍ଢେଇ ଭଳିଆ, ତମେ ଗୋଟେ ରଥଯାତ୍ରାରେ ଅଦିନିଆ ରଥଯାତ୍ରାରେ ନେଇକିରି ତାଙ୍କୁ ଯେଉଁ ଭଳି ଭାବରେ ନେଉଛ, ତମର ଭକ୍ତିଭାବ ଅଛି କି? ତମର ଶ୍ରଦ୍ଧା ଭକ୍ତି ବିଶ୍ୱାସ ଅଛି କି? ତମର ଭଲ ପାଇବା ଅଛି କି? ଆମର ଯେମିତି ସନାତନ ହିନ୍ଦୁ ଧର୍ମରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କୋଟି କୈବଲ୍ୟନାଥ ଦେବତା ଭାବରେ ତାଙ୍କୁ ଆରାଧନା କରିକିରି ତାଙ୍କର କୃପା ଆଶିଷ ଲାଭ କରୁଛୁ, ତମେ ତ ସେଇଭଳି କରୁନ ନା। ତେଣୁ ମହାପ୍ରଭୁଙ୍କୁ ନବ କାହିଁକି ରଥରେ? ଯଦି ଆମ ପ୍ରକୃତରେ ଆମ ସେ ତ ବେପାର ଚାଲିଛି।
ପଇସା
ବର୍ତ୍ତମାନ ଆପଣ ଏଇଠି ଭୁବନେଶ୍ୱରର ଆପଣ ଯେଉଁ ଇସ୍କନ ମନ୍ଦିର ଅଛି, ଏଠି ଚାଲନ୍ତୁ ଦେଖିବେ, ସେ ଯେଉଁ ମିଠା ଦୋକାନ ଅଛି, ମିଠା ବିଭିନ୍ନ ପ୍ରକାର ମିଠା ସବୁ କେକ୍ ସବୁ ବିକ୍ରି ହେଉଛି, ଆଉ ଯେତେ ଦାମରେ ବିକ୍ରି ହେଉଛି ଆପଣ ଦେଖିଲେ ଯେ ଶସ୍ତାରେ ଦେଉନାହାନ୍ତି ଆଜ୍ଞା, ବହୁତ ଦାମ କରି ନେଉଛନ୍ତି। ଏଠି କହିବାର ଉଦ୍ଦେଶ୍ୟ ହେଲା ଏମାନେ ଜଗନ୍ନାଥଙ୍କୁ ବିକି ଭାଙ୍ଗି ଖାଇସାରିଲେଣି, ତେଣୁ ତାଙ୍କ ପାଟିରେ ଲାଗିଗଲାଣି। ଯଦି ମଣିଷଖିଆ ବାଘ ଯଦି ବାଇଚାନ୍ସ ଗୋଟେ ମଣିଷକୁ ପାଇଗଲା, ଶିକାର ପାଇଗଲା ପରେ ତାର ରକ୍ତ ମାଂସ ତାକୁ
ସେ ବି ଜାଣିଗଲେଣି ଯେ ଆମେ ମହାପ୍ରଭୁଙ୍କୁ ଧରି ବୁଲିଲେ ଆମର ବହୁତ ପଇସା ହବ।
ହଁ, ଏଇ ଜ୍ଞାନ ନେଇକି ଯୋଉ ପ୍ରକାର ଏଇ ଯୋଉ ଜ୍ଞାନ ନେଇକି ମାନେ କରୁଛନ୍ତି, ଇଏ ଜ୍ଞାନକୁ ପ୍ରତିହତ କରିବାକୁ ହେଲେ ଓଡ଼ିଶା ସରକାର, ଭାରତ ସରକାର ଏବଂ ପଶ୍ଚିମବଙ୍ଗ ସରକାର, ଏ ତିନି ସରକାର ଯଦି ଏକାଠି ହେଇଯିବେ ନା, ଇସ୍କନ ଚୋପା ଛଡ଼େଇବେ।
ଓକେ ଭଗବାନ, ଏ ନେଇକି ପ୍ରୟାସ ଆରମ୍ଭ ହେବ, କାରଣ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ଅଣ୍ଡରୱେୟାରରେ ମାନେ ଭଗବାନଙ୍କ ଚିତ୍ର କରିକି ଜଗନ୍ନାଥଙ୍କ ସେ ଆକ୍ଟିଭ ମାନେ ବହୁତ ଇସ୍ୟୁ ହେଇଛି, ବିଭିନ୍ନ ସିନେମାରେ ମଧ୍ୟ ଅପମାନ ସୂଚକ କରାହେଇକି ମଧ୍ୟ ତାକୁ ନେଇକି ଇସ୍ୟୁ ହେଇଛି। ବର୍ତ୍ତମାନ ଏମାନେ କଲେଣି, ଯଦି ଏଇଠୁ ଆପଣ ଷ୍ଟପ୍ ନ କରିବେ ମନମାନି ଆହୁରି ବଢ଼ିବ, ମାର୍କେଟିଂ ଆହୁରି ବିଭିନ୍ନ ବାଟରେ ସେମାନେ କରାଇବେ, ଅପମାନିତ କରାଇବେ। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି ସିଷ୍ଟମରେ, ସେମାନେ ସରକାରଙ୍କୁ ପ୍ରସ୍ତାବ ଦେବେ କି ଯେ ଏସବୁ ପ୍ରକ୍ରିୟାଟା ବନ୍ଦ ହଉ?
100% ମୁଁ ନିବେଦନ କରୁଛି, ସମସ୍ତେ ଯେତେ ଟ୍ରଷ୍ଟ ସବୁ କରିଛନ୍ତି, ଯେତେ ଜଗନ୍ନାଥ ପ୍ରେମୀ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ପ୍ୟାଡ଼ରେ ଲେଖିକି ଜଗନ୍ନାଥଙ୍କୁ ଦିଅନ୍ତୁ, ଆମର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବି ଦିଅନ୍ତୁ ଲେଖିକି ନିଶ୍ଚିତ ଭାବରେ। କାହିଁକି ନା ଦେଖନ୍ତୁ, ଆମେ ଏବେ ଲେଖିକି ଦେଇଥିଲୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଧାମ ଆମର ଯେଉଁ ପୁରୀ କଥା ପଡ଼ିଛି, ସେ ଜାଗାରେ ଆମିଷ ଟିକେ ନିଷେଧ ହେଉ, ସେ ଜାଗାରେ ମଦ ଉଠିଯାଉ। ଏ ବାବଦରେ ଆମ ପ୍ୟାଡ଼ରେ ଆମେ ବି ମଧ୍ୟ ଲେଖିକିରି ଦେଇଥିଲୁ। ଆପଣ ଦେଖନ୍ତୁ, ଓଡ଼ିଶା ବାହାରେ ଯେତେ ସବୁ ଦେବାଦେବୀ ଅଛନ୍ତି, ଆପଣ ଯିବେ ଦେଖିବେ ତାଙ୍କ ଚାରିପାଖରେ ପାର୍ଶ୍ୱରେ କେଉଁଠି ଆମିଷ ବିକ୍ରି ହେଉନଥିବ କି ନିଶା ଦୋକାନ ନଥିବ, ଆପଣ ଦେଖନ୍ତୁ ଚାରିଆଡ଼େ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଲା ଏ ଜାଗାରେ ଆମେ ଯେତେବେଳେ ମନେକର ପଦାକୁ ଯାଉ, ଆମକୁ ବେଳେବେଳେ କହନ୍ତି ଯେ ଆପଣଙ୍କର ସେଠି ବହୁତ ଆମିଷ, ଆମକୁ ଟିକେ ଖରାପ ଲାଗେ। ତେଣୁକରି ମୁଁ ସେଥିପାଇଁ ମୁଁ ଗୋଟେ ଲେଖିକି ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଜାଗାରୁ ଇଏ ଆମେ ନିଶ୍ଚିତ ଭାବରେ
ଆଚ୍ଛା, ଏ ନେଇ କେବେ ପ୍ରକ୍ରିୟା ଆରମ୍ଭ ହେବ? ମିଳିତ ଉଦ୍ୟମ କେବେ ଆରମ୍ଭ ହେବ? ଯେତେ ଜଗନ୍ନାଥ ସଂସ୍କୃତି ପାଇଁ ଯେତେ ଲୋକ କାମ କରୁଛନ୍ତି, ଯେତେ ସଂଗଠନ କାମ କରୁଛି, ଯେତେ ସଂସ୍ଥା କାମ କରୁଛନ୍ତି, ସମସ୍ତେ ମିଳିତ ଭାବରେ କେବେ ପୁରା ଦାବି ନେବେ, ଭାଇ ବସିବା ଆମେ କର?
ଆମର ଏବେ ବି ମନ୍ଦିରର ପ୍ରଶାସନ ଆମେ ଗୋଟେ ବସିକି ଆମର ଗୋଟେ ମିଟିଂ ଥିଲା ଯେ ରଥ ପାଇଁକି ମିଟିଂ ଚାଲିଥିଲା। ଏବେ ବି ମଧ୍ୟ ଆମେ ଡିସ୍କସନ୍ କରୁଥିଲୁ ଏ ବାବଦରେ ପୁରା ପ୍ରତିବାଦ କରିବୁ ବୋଲି। ଏବେ ବି ଆମେ କଥାବାର୍ତ୍ତା ହେଇଛୁ ଯେ ନିଶ୍ଚିତ ଭାବରେ ଆମେ ଏକାଠି ହେବୁ। ଏଇ ଯେଉଁ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, ଏଇ ପ୍ରଭାବଟା ତ ଆମର ଖାଲି ସେଇ ଗୋଟିଏ ଟ୍ରଷ୍ଟ କଲେ ହେବନି। ଆମେ ସବୁ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆମ ତରଫରୁ ବି ମଧ୍ୟ ଚିଠି ଦେବୁ ଯେ ଆସନ୍ତୁ, ତାଙ୍କ ଆଖି ଖୋଲିଦେବୁ। ଏମାନେ ଜାଣିନାହାନ୍ତି ଏତେ ଜିନିଷ ହେଇଗଲାଣି। ତେଣୁକରି ଆମେ ଟ୍ରଷ୍ଟ ବାଲାଙ୍କୁ ଜଣେଇଲେ ସମସ୍ତେ ଯାଇକି ଏକା ସାଙ୍ଗରେ ଯାଇ ଶହ ଶହ ଚିଠି ପହଞ୍ଚୁନା ତାଙ୍କ ପ୍ୟାଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସିଏ ପଠାନ୍ତୁ ନା, ଆମେ କ'ଣ ପାଇଁ ପଠେଇବୁ ସାର୍? ଆମେ କାହିଁ ପଠେଇବୁ? ଆମେ ଦେଇଦେଉଛୁ ସରକାରଙ୍କୁ,
ନା, ଆମର
କୁହନ୍ତୁ
ସରକାର।
ଆପଣ 31 ଜଣ, 21 ଜଣ ଲୋକସଭା ଆଉ 10 ଜଣ ରାଜ୍ୟସଭା, ଏଇ 31 ଜଣ ମାନନୀୟ ସାଂସଦ ଯଦି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ ଯେ ଆପଣ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଲଣ୍ଡନ ଆମେରିକାରେ ତାଙ୍କ ପ୍ରାଇମ୍ ମିନିଷ୍ଟରକୁ ଲେଖନ୍ତୁ, ତାଙ୍କ ପ୍ରେସିଡେଣ୍ଟକୁ ଲେଖନ୍ତୁ ଯେ ଇସ୍କନ ଯେଉଁ ପ୍ରକାର କାମ କରୁଛି, ଆମ ଦେବତାଙ୍କୁ ନେଇକରି ଯେଉଁ ପ୍ରକାର ଖେଳ ଖେଳୁଛି, ଯେଉଁ ପ୍ରକାର ବ୍ୟବସାୟ କରିକିରି ନିଜକୁ ବଡ଼ ବୋଲି ଭାବୁଛି, ଅହଙ୍କାରରେ ଧରାକୁ ସରାଜ୍ଞାନ କରୁଛି, ଠାକୁରଙ୍କୁ ଠାକୁର ଭାବରେ ନ ମାନିକିରି ସିଏ ଭାବୁଛି ଗୋଟେ ବ୍ୟବସାୟର ପ୍ରାଣକେନ୍ଦ୍ର ଭାବିକିରି ଯେଉଁ ଚଲେଇଛି, ଇଏ ମନମାନିକୁ ବନ୍ଦ କରାଯାଉ।
ହଁ, ଏଇ 31 ଜଣ MP ଯାଇବ ହେଇଯିବ।
ଆଚ୍ଛା, ଆପଣମାନଙ୍କର ଯେଉଁ ସିଷ୍ଟମ
ଯଦି
ଆକ୍ଚୁଆଲି 31
ଅଛି, ଏସବୁ ପ୍ରସ୍ତାବ ଦେବେ କି ସେ ଏମ୍ପି ମାନଙ୍କ ସହିତ ଆପଣମାନେ ଆଲୋଚନା କରିବେ କି?
ଦେଲେ ହେବ, ଆମେ ସବୁ କଲେ ହେବ।
ନିଶ୍ଚିତ ଭାବେ ଦେବୁ, କରିବୁ।
ଆମେ ବିଭିନ୍ନ ଆମର ଯେଉଁ ଜଗନ୍ନାଥ ସେନା କି ଆମର ଯେଉଁ ଜଗନ୍ନାଥ ପରିବାର, ଆମର ତ ବିଭିନ୍ନ ପ୍ରକାର ସଂସ୍ଥା ରହିଛି, ଏଗୁଡ଼ିକ ଆମେ ବର୍ତ୍ତମାନ ଭାବୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ଆମର ଯେଉଁ ସ୍ପିକର,
ଅଛନ୍ତି।
ପୁରା ଦଳ ମତ ନିର୍ବିଶେଷରେ ଆପଣ ଯେତେ ସାଂସଦ ଅଛନ୍ତି, ଭେରାଇଟିଜ ଅଫ କଂଗ୍ରେସ, ବିଜେଡି, ବିଜେପି ସବୁ ମିଶିକିରି।
ନାଇଁ, ଆପଣ ଦେଖନ୍ତୁ, ଆମେ ଦେବୁ। ଆପଣ ଆଜ୍ଞା ଯାହା ପଚାରୁଛନ୍ତି ଆମେ ନିଶ୍ଚିତ ଭାବେ ଦେବୁ, ନୋ ଡାଉଟ୍।
ହଁ,
କିନ୍ତୁ ଆମେ କ'ଣ ଭାବୁଥିଲୁ ଯେ ଏଇ ମାଧ୍ୟମରେ ବୋଧେ ହେଇଯିବ।
ଆଚ୍ଛା,
ଯେତେବେଳେ ନହେଲା ସେମାନଙ୍କର ସାହସ ବଢ଼ିଗଲା, ଯେଉଁଟାକି ସେ ଆଜି କହୁଛନ୍ତି ଯେ ଆମେ କରିବୁ, ତମେ କ'ଣ କରିବା କଥା କର,
ସାହସ ବଢ଼ିଗଲା। ମାନେ ଇଭିନ୍ ଉଦ୍ୟମ କିଛି ପାର୍ଟରେ ହେଇକି ବି ଫଳାଫଳ କିଛି ମିଳିଲାନି, ସେମାନେ କରିଚାଲିଲେ, ରିଆକ୍ସନ ମାନେ ତାଙ୍କର କିଛି
ମିଳିଲାନି,
ସିଏ ଦେଖୁଛନ୍ତି କ'ଣ କି ଏମାନେ କେତେ ଦୂର ଯାଇପାରୁଛନ୍ତି।
ହେଲା। ହଁ, ଆଚ୍ଛା
ସିଧା ଆଙ୍ଗୁଠିରେ ଘିଅ ଉଠେନି, ଟିକେ ବଙ୍କା କଲେ ଆଙ୍ଗୁଠିରେ ଘିଅ ଆସିବ।
ଏ ଘିଅ ବାହାରେନି।
ଆଚ୍ଛା।
ତେଣୁ ଆମର ଯଦି କଠୋର କାର୍ଯ୍ୟାନୁଷ୍ଠାନ, ଆମର ତାଙ୍କ ପ୍ରତି ଯଦି କଠୋର ହେବା, ତାହେଲେ ଭାବୁଛି ସେମାନେ ନରମ ହେବେ। ଯଦି ଆମେ କଠୋର ହେବାନି, ତାହେଲେ ସେମାନେ ଆହୁରି ଉଗ୍ର ହେବେ।
ନାଇଁ, ସେମାନେ କ'ଣ ପଲ୍ସ ମାପି ଦେଇଛନ୍ତି? ମାନେ ଶାନ୍ତିପ୍ରିୟ, ଏମାନେ
ନିଶ୍ଚୟ।
ନାଇଁ ନାଇଁ, ସେମାନେ ଭାଇ ସେଇଆ
ରିଆକ୍ଟିଭ ହୁଅନ୍ତି ନାହିଁ, ଏମାନେ ଅହିଂସାକୁ ପସନ୍ଦ କରନ୍ତି, ହିଂସାକୁ ପସନ୍ଦ କରନ୍ତି ନାହିଁ।
ନାଇଁ, ସିଏ ଭାବିବାଟା କାରଣ ଓଡ଼ିଶାରେ ତ ବିଭିନ୍ନ ଜାଗାରେ
ସେଇଟା ଏକରେ ଭାବିଛନ୍ତି। ଦ୍ୱିତୀୟତଃ ଏ ଯେଉଁ MP ମାନେ ସାଂସଦ ମାନଙ୍କର ତାଙ୍କର ପ୍ରତିକ୍ରିୟା କିଛି ନାହିଁ, ତ ସ୍ୱାଭାବିକ କଥା।
ଆଚ୍ଛା,
ମାନେ କଙ୍କଡ଼ା
ପ୍ରତିକ୍ରିୟା ନାହିଁ କ'ଣ, ସେ ଭାବୁଛନ୍ତି ଆମ ଉପରେ ପଡ଼ିଲେ ଆମକୁ ଯଦି ଓଡ଼ିଶାବାସୀ କହିବେ ଯେ ଆପଣ ଆମ ଅଞ୍ଚଳର ଜନପ୍ରତିନିଧି, ଆପଣ ଆମର ସାଂସଦ, ଆପଣ କେମିତି ଚୁପ୍ ହେଇ ବଇଛନ୍ତି ଆମର ଅଦିନିଆ।
ନାଇଁ ହରିହର ବାବୁ, ଅନ୍ୟ ସବୁ ପ୍ରସଙ୍ଗରେ ତ ରିଆକ୍ସନଟା ଜୋରଦାର ପଲିଟିକାଲି ବି ହେଉଛି, ତାହେଲେ ଏଇଟା କ'ଣ ସେତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ?
ଏଇଟା ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହଁ, ଏଇଟା ଭୋଟ ମିଳିବନି ଆ ଦେହରେ।
ଆଚ୍ଛା
ତାଙ୍କର ଭୋଟଟା ଯେଉଁଠି ହେବ ସେଠି ଡେଇଁବେ।
ଆଚ୍ଛା
ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକରି ଡେଇଁବାର କିଛି ନାହିଁ ତାଙ୍କର।
ଆଚ୍ଛା।
ଏମାନେ ଏମିତି ମୌଖିକ ହିସାବରେ ଖାଲି ନିଜକୁ ଭଲ ହେବା ପାଇଁ କହିଦେଉଛନ୍ତି,
କାଇଁ ଆପଣ ତ ଜଗନ୍ନାଥଙ୍କ ସିଷ୍ଟମ ସହିତ ସମସ୍ତେ ଜଡ଼ିତ। ଇଭିନ୍ ଆପଣଙ୍କର ସେଇ ରତ୍ନଭଣ୍ଡାର ଚାବି ଖୋଲିବା ହଉ, ସୁନା ଗଣତି ମଣତି ହଉ, ରତ୍ନଭଣ୍ଡାର ରତ୍ନ ଗଣତି, ଏଭ୍ରିଥିଙ୍ଗ ସବୁ।
ଶୁଣନ୍ତୁ, କଥା ହେଉଛି କ'ଣ କି, କେଉଁଥିରେ ଆପଣ ଦେଖୁଛନ୍ତି ଏବେ ବର୍ତ୍ତମାନ ଆପଣଙ୍କ ପୁରୀ ସାଂସଦ ଯାଇକିରି ଶୁଭେନ୍ଦୁ ଅଧିକାରୀ ଯିଏ ଆମର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଦେଖା କରିକି ଦେଇଥିଲେ।
ହଁ,
ସେ ଯେହେତୁ ତାଙ୍କୁ ରିକ୍ୱେଷ୍ଟ କରାଗଲା ଯେ ଆପଣ ଯାଆନ୍ତୁ, ତାଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଆମର ମୋହନ ଚରଣ ମାଝୀ ଯେ ଆପଣ ଟିକେ ଯାଇକିରି ସେଠି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ଦେଖା କରିକିରି ୟାକୁ ଦିଅନ୍ତୁ, ଏବଂ ବିଧିବଦ୍ଧ ଭାବରେ ସେ ତାକୁ ତାଙ୍କର ପ୍ରେସ୍ କ୍ଲବରେ ପକେଇକିରି ତାଙ୍କ କ୍ୟାବିନେଟ୍ ଡିସିସନ୍ ନେଇକିରି ବର୍ତ୍ତମାନ ଧାମ ଶବ୍ଦଟି ଉଠେଇବେ। ଏଇଟା ଉଠିଗଲା, ସେଥିରେ ସକ୍ସେସଫୁଲ୍ ହେଲେ। କିନ୍ତୁ ଏ ଜାଗାରେ କରିବାକୁ ହେଲେ ସେଇ ମେଥଡ଼ରେ ମଧ୍ୟ ଆମକୁ ଯିବାକୁ ପଡ଼ିବ।
Right right
ଯିବାକୁ ପଡ଼ିବ।
21 + 10 31 ଜଣ ସାଂସଦମାନେ ଯଦି ମିଳିତ ଭାବରେ ପ୍ରାଇମ୍ ମିନିଷ୍ଟର ପାଖକୁ ଯିବେ କାମ ହେବନି, ଅମିତ ଶାହ ପାଖକୁ ଯିବେ, ହୋମ୍
ମୁଁ ଏକ୍ଜାକ୍ଟଲି ସେଇ କଥା ଆପଣଙ୍କୁ 31,000 32
right right.
minister ପାଖକୁ ଯିବେ
କହୁଥିଲି, କିନ୍ତୁ
ହଁ,
କାମ ହେବନି।
ଆକ୍ଚୁଆଲି 31 ଜଣ ଗଲେ।
ହୁଁ ହୁଁ।
ଯଦି ହୋମ୍ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟର ଆମର ଯଦି ଉଭୟ ଚେଷ୍ଟା କରିକିରି ଆପଣଙ୍କର ଚିଠି ଫ୍ୟାକ୍ସ ଯୋଗେ ହେଉ ବା ଇମେଲରେ ହେଉ ଯଦି ପଠେଇବେ,
କାହିଁ ସେ ପ୍ରକ୍ରିୟାଟା ଡେରି ହେଉଛି?
କାରଣ ସେମାନେ ତ ମାନିବା ସ୍ଥିତିରେ ନାହାନ୍ତି ଅଲରେଡ଼ି ତାଙ୍କର।
ନାଇଁ, ସେ ଜାଗା ନାହିଁ ବର୍ତ୍ତମାନ ଆଜ ଲାଗିଲେ ହେବ। ବର୍ତ୍ତମାନ ଆମେ ଆପଣଙ୍କର MBC TV ଜରିଆରେ ମୁଁ ବର୍ତ୍ତମାନ 32 31 ଜଣ ମାନ୍ୟବର ସାଂସଦକୁ ମୁଁ ବିନମ୍ର ନିବେଦନ କରୁଛି ଯୋଡ଼ ହସ୍ତରେ ଯେ ଆପଣ ଯଦି ଶୁଣୁଥିବେ, ଏ କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ଆପଣମାନେ ଦୟା କରିକିରି ଆମ ଠାକୁରଙ୍କୁ ଯେଉଁଭଳି ଭାବରେ ଇସ୍କନ କରୁଛି ସେଥିରେ ଆପଣ ହସ୍ତକ୍ଷେପ କରନ୍ତୁ। ଆପଣ ଯାଇକିରି ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଆପଣଙ୍କର ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀଙ୍କୁ ଦେଖା କରିକିରି ଆପଣ ତାଙ୍କୁ ଲିଖିତ ଆକାରରେ ଦିଅନ୍ତୁ। 31 ଜଣ ସାଂସଦ ଯଦି ଲେଖିକି ଦେବେ, ଶୁଣିବେନି? ଭାରତ ସରକାର ଶୁଣିବେ ଏବଂ ଏ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ମୋତେ ଯାହା ଲାଗୁଛି, ମହାପ୍ରଭୁ ଜଗନ୍ନାଥ ଆମକୁ ସାହାଯ୍ୟ ଦେବେ, ସହାୟ ହେବେ ଏବଂ ସେଇ 31 ଜଣ ସାଂସଦ ଏ କ୍ଷେତ୍ରରେ ଆଗୁସାର ହେବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କୃପା ରହିଲେ ଆପଣ ବହୁତ କିଛି ସମ୍ଭବ ହେଇପାରିବ।
ଠିକ୍ ଅଛି, ଓକେ। ଭଗବାନ ବାବୁ, ଲାଷ୍ଟ କମେଣ୍ଟ ଆପଣ ଦିଅନ୍ତୁ, କାର୍ଯ୍ୟକ୍ରମ ସାରିବା। ଆମେ ଆଗକୁ ଆଉ ଅଦିନ ରଥଯାତ୍ରା ଦେଖିବା ନା ଦେଖିବା ନାହିଁ? ଆମର ତ ରଥଯାତ୍ରା ଆସୁଛି, ପୂର୍ବ ପ୍ରସ୍ତୁତି ବ୍ୟାପକ ଚାଲିଲାଣି, ଆମେ ସବୁ ରେଡି ହେଇକି ଅଛେ, ମହାପ୍ରଭୁ ବାହାରକୁ ଆସିବେ। ଅଦିନ ରଥଯାତ୍ରାଟା ଆମେ ବନ୍ଦ, ଆମେ ଆଗକୁ ଦେଖିବା ନା ଚାଲିବ?
ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଆମମାନଙ୍କର ବି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମିତି ଜାରି ରହିବ। ଆଗକୁ କଶ୍ମୀର କାଳ ଆମେ ଦେଖିବା ନାହିଁ ବୋଲି ଆମେ ସେ ପ୍ରୟାସ ଜାରି ରଖିବୁ। ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଆଗାମୀ ଦିନକୁ ଅଦିନିଆ ରଥଯାତ୍ରା ଯେମିତି ନ ହେବା ଦରକାର, ସେ ପ୍ରୟାସ ଚାଲିବ ନିଶ୍ଚିତ ଭାବରେ।
ଆଚ୍ଛା, ହରିହର, ଲାଷ୍ଟ କମେଣ୍ଟ ସାରିବା।
ଯାହା ହଉ, ଆଜି ମୋତେ ଖୁସି ଲାଗିଲା। ଆଜି ସୁନ୍ଦର ଭାବରେ ଆପଣଙ୍କର MBC TV ଯେଉଁମାନେ ଦେଖୁଥିବେ ସମଗ୍ର ଭାରତବର୍ଷରେ, ଡିଜିଟାଲରେ ଯେଉଁମାନେ ୟୁଟ୍ୟୁବରେ ଦେଖୁଥିବେ, ସେମାନେ ଅନୁଭବ କରିପାରିବେ ଯେ ଆମର ମିଡ଼ିଆ ଭାଇମାନେ ବହୁତ ସତେଜ ଏବଂ ସଜାଗ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯଦି କିଛି କେଉଁଠି ବିପଦ ଆସିଲା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସାମାନ୍ୟ କେଉଁଠି ଯଦି ବ୍ୟତିକ୍ରମ ବା ଅସମ୍ମାନ ମନେ ହେଲା, ସେଠି ଆମର ଓଡ଼ିଶାର ମିଡ଼ିଆ ଭାଇମାନେ ଯେମିତି ଆଗଭରେଇ ଆସୁଛନ୍ତି, MBC TV ମଧ୍ୟ ସେଇଭଳି ଏକ ଦାୟିତ୍ୱ ନିର୍ବାହ କରିଛି। ମୁଁ ଧନ୍ୟବାଦ ଦେବି MBC ଟିଭିକୁ ଯେ ବର୍ତ୍ତମାନ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ଦେଖୁଥିବେ ସେମାନଙ୍କୁ ଏ ସେବକର ବିନମ୍ର ନିବେଦନ, ଏଠି ଆମର ଜଗନ୍ନାଥ ପରିବାରର ଯିଏ ଅଛନ୍ତି ମୋର ବନ୍ଧୁ ଭଗବାନ ବାବୁ ଏବଂ ମୁଁ, ଆମେ ଦୁଇ ଜଣ ମହାପ୍ରଭୁ ଜଗନ୍ନାଥଙ୍କର ଏକନିଷ୍ଠ ଉପାସକ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସାମାନ୍ୟଟିଏ କେଉଁଠି କିଏ ଦ୍ରୋହ କଲେ, କରିଥିଲା 1568ରେ କଳା ପାହାଡ଼ ଏବଂ ତାର କେମିତି ଧ୍ୱଂସ ହୋଇଗଲା, କେମିତି ଭାବରେ ସେ ନଷ୍ଟ ହୋଇଗଲା, ମୃତ୍ୟୁବରଣ କଲା, ତାକୁ ଯିଏ ଦେଖିଥିବ, ଅନୁଭବ କରିଥିବ, ତାକୁ ଯିଏ ମାଦଳା ପାଞ୍ଜିରୁ ପଢ଼ିଥିବ, ସେ କେବେ ହେଲେ ମହାପ୍ରଭୁଙ୍କ ପ୍ରତି ଏଭଳି ଅବମାନନା କରିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ, ଏଇ ଟିଭି ଚ୍ୟାନେଲ ଜରିଆରେ ମୁଁ ବିନମ୍ର ନିବେଦନ କରିବି ଯେ ଓଡ଼ିଶାର, ଭାରତବର୍ଷର ସନାତନ ହିନ୍ଦୁ ଧର୍ମାବଲମ୍ବୀମାନେ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, କାୟ ମନ ବାକ୍ୟରେ ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ସେମାନେ ମିଳିତ ହୁଅନ୍ତୁ ଏବଂ 31 ଜଣ ମାନନୀୟ ସାଂସଦଙ୍କୁ ଆପଣ ଚିଠି ଲେଖନ୍ତୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କ ପାଖକୁ ଚିଠି ଯାଉ ଏବଂ ସେ ଭାରତ ସରକାରଙ୍କ ମାଧ୍ୟମରେ, ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଯଦି ହାତକୁ ନିଆଯାଏ, ମୁଁ ଭାବୁଛି ଅମାନିଆ ଇସ୍କନ ବାଧ୍ୟ ହେଇକିରି ନିଜ ମୁଣ୍ଡ ନୁଆଇବ, ମହାପ୍ରଭୁଙ୍କ ପ୍ରତି ଏଭଳି ଦ୍ରୋହ କରିବ ନାହିଁ, ଅସମ୍ମାନ କରିବ ନାହିଁ, ବେପାରୀ ବୁଦ୍ଧିରେ ମହାପ୍ରଭୁଙ୍କୁ ବିକି ଭାଙ୍ଗିକିରି ପଇସା ରୋଜଗାର କରି ଇସ୍କନ ସଂସ୍ଥାକୁ ବଢ଼େଇବ ନାହିଁ। ଏଇ ଜ୍ଞାନ ଆପଣମାନଙ୍କ ଭିତରେ ଜାଗ୍ରତ ହଉ। ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ। ଆପଣ ମହାପ୍ରଭୁଙ୍କର ସେବା କରିବା ସହିତ ମହାପ୍ରଭୁଙ୍କର ମହାମହିମାକୁ ଆହୁରି ଆଗକୁ ନିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ, ଭଗବାନ ଦାସ, ଜଗନ୍ନାଥ ପରିବାର ଟ୍ରଷ୍ଟର ଫାଉଣ୍ଡର। ସବୁଠୁ ବଡ଼ କଥା ହେଲା, ଏ ଚର୍ଚ୍ଚା ଅବଶ୍ୟ ଘଣ୍ଟାଏ ଆମେ କଲେ, କିନ୍ତୁ ଏ ଚର୍ଚ୍ଚା ବହୁତ ଗୁରୁତ୍ୱ ରଖୁଛି। କାହିଁକି ନା ଯେଭଳି ଭାବରେ ଭାବାବେଗକୁ ଆଘାତ ଦିଆହେଉଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର, ତାହା ଗ୍ରହଣୀୟ ନୁହେଁ। ଅବଶ୍ୟ ଶାନ୍ତ ସେମାନେ, ଅବଶ୍ୟ ପ୍ରଭୁ ପାଖରେ ସେମାନେ ସମର୍ପିତ, ଅହିଂସା ସବୁବେଳେ ପସନ୍ଦ କରନ୍ତି, ହିଂସାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ବାରମ୍ବାର କୁଠାରଘାତ କରିବା, ବାରମ୍ବାର ପଦାଘାତ କରିବା। ବ୍ୟବସ୍ଥାରେ ଯାହା ଅଛି, ଜଗନ୍ନାଥଙ୍କର ସିଷ୍ଟମ ଯାହା ଅଛି, ନୀତିକାନ୍ତି ନୀତି ନିୟମ ଯାହା ଅଛି, ତାକୁ ସମସ୍ତେ ମାନିକିରି ସମସ୍ତେ କରନ୍ତୁ, ପ୍ରଚାର ପ୍ରସାର ହଉ, କିନ୍ତୁ ମନ ଇଚ୍ଛା ନ ହଉ। ଏ କଥା ସେମାନେ କହିଛନ୍ତି। ଆମେ ବି ଅପେକ୍ଷା ରଖୁଛୁ ଯେ ଯେଉଁମାନେ କରୁଛନ୍ତି ସେମାନେ ଟିକେ ବୁଝି ବିଚାରି କରନ୍ତୁ ଏବଂ ଏଭଳି କାମ କରନ୍ତୁ ନାହିଁ ଯାହାକି ସମସ୍ତଙ୍କୁ ଆଘାତ ଦେବ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।